ଷ୍ଟ୍ରିମ୍ କେମିତି ହେଲା?
Wait, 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 wait. ଚାଲିଛି, ଚାଲିଛି, ଚାଲିଛି।
ଲାଇଭ୍ ଚାଲିଛି ନା?
Tap to retry. ନା, କିଛି ପ୍ରୋବ୍ଲେମ୍ ଆସୁଛି। ଓପନ୍ କଲ ଲିଙ୍କଟା ଟିକେ ତମ ଫୋନରେ। Good evening, everyone. I hope audio video ସବୁ ଠିକ୍ ଥିବ। ଷ୍ଟାର୍ଟିଂରୁ କିଛି ଇସ୍ୟୁ ପାଇଁ ମୁଁ ଶୋ କରୁନଥିଲା ସ୍କ୍ରିନ୍, ହଁ, ସ୍କ୍ରିନ୍ ଶୋ କରୁନଥିଲା, ତ ମୋତେ ଆଉ ଥରେ ତାକୁ ଚେକ୍ କରିକି ଷ୍ଟାର୍ଟ କରିବାକୁ ପଡ଼ୁଛି। ସୋ ମୋତେ ଟିକେ କନଫର୍ମ କରି ନିଅ ସବୁ ଜିନିଷ ଅଡ଼ିଓ ଭିଡ଼ିଓ ଠିକ୍ ଅଛି ନା ନାହିଁ। ଦେନ୍ ଆଜିର ଚାପ୍ଟର ଆମେ ପଢ଼ିବା ଜୁଡ଼ିସିଆରୀ, ସବୁଠୁ ଇମ୍ପୋର୍ଟାଣ୍ଟ ଚାପ୍ଟର। ଆମର କଣ୍ଟିନ୍ୟୁଏସନ୍ ଚାଲିଛି organ of the government, okay, organs of the government ଚାଲିଛି। ଅର୍ଗାନ୍ସ ଅଫ୍ the government ଚାଲିଛି, ୟେସ୍। ସୋ ଏଇ ଯେଉଁ ପାର୍ଟଟା ଚାଲିଛି, ଏଇ ପାର୍ଟରେ ଆମେ କ'ଣ ଦେଖୁଛନ୍ତି? ଗଭର୍ଣ୍ଣମେଣ୍ଟର କ'ଣ କ'ଣ ଅର୍ଗାନ୍ସ ଅଛି, ଓକେ, ଗଭର୍ଣ୍ଣମେଣ୍ଟର କ'ଣ କ'ଣ ଅର୍ଗାନ୍ ଅଛି। ଲାଷ୍ଟ କ୍ଲାସ୍ ଆମେ କ'ଣ କ'ଣ ଦେଖି ସାରିଥିଲେ ଷ୍ଟାର୍ଟିଂରୁ କ୍ଲାସ୍, I Hope ସମସ୍ତେ ରିଭାଇଜ୍ କରୁଥିବେ। ଯଦି ରିଭାଇଜ୍ କରୁନାହାନ୍ତି, ରିଭାଇଜ୍ କରୁଥାନ୍ତୁ। ଷ୍ଟାର୍ଟିଂରୁ ଆମେ ଦେଖିଛନ୍ତି କ'ଣ? ଆମେ ଦେଖିଛନ୍ତି ଆମର ଏକ୍ଜିକ୍ୟୁଟିଭ୍। ଏଇ ତିନିଟା ଜିନିଷ ସବୁଠୁ ଇମ୍ପୋର୍ଟାଣ୍ଟ, ଏକ୍ଜିକ୍ୟୁଟିଭ୍, ଦେନ୍ ଲେଜିସ୍ଲେଚର, ଆଜି ଆମେ ଦେଖିବା କ'ଣ? Judiciary. These are the three major pillar of the government. Government ଏଇ ତିନି ଜଣଙ୍କ ବିନା ଚାଲିପାରିବ ନାହିଁ, ବା ଆମେ କହିପାରିବା କନଷ୍ଟିଟ୍ୟୁସନର ତିନିଟା ମେଜର ପିଲର ଆମେ କାହାକୁ କହିପାରିବା? ୟାକୁ କହିପାରିବା, ଓକେ। କାହାର? କନଷ୍ଟିଟ୍ୟୁସନର ତିନିଟା ମେଜର ପିଲର ଆମେ କହିପାରିବା। ଫାଇନ୍। ସୋ ତ କନଷ୍ଟିଟ୍ୟୁସନର ଯେଉଁ ତିନିଟା ମେଜର ପିଲର ଭିତରେ ଏକ୍ଜିକ୍ୟୁଟିଭ କୋଉମାନେ ଆମର ମନେ ପକାଅ, ଟିକେ ଟିକେ ମନେ ପକାଇ ଦିଅ, ମୁଁ ଆନ୍ସର କହିବିନି, ମନେ ପକାଇ ଦିଅ, କମେଣ୍ଟ ସେକ୍ସନରେ ଆନ୍ସର କର, ଓକେ। ପରେ ଯେଉଁମାନେ ରେକର୍ଡେଡ୍ କ୍ଲାସ୍ ଦେଖୁଛ ସେମାନେ ବି ଟିକେ ଟିକେ ରିଭାଇଜ ଆଉ ରିମାଇଣ୍ଡ କରେଇ ଦିଅ, ଜିନିଷ ଆଉ ଟିକେ ଇଜି ରହିବ ସମସ୍ତଙ୍କ ପାଇଁ। ଏକ୍ଜିକ୍ୟୁଟିଭ କଥା ଟିକେ ମନେ ପକାଅ, ଏକ୍ଜିକ୍ୟୁଟିଭ ପରେ ମନେ ପକାଅ ଲେଜିସ୍ଲେଚର। କାଲି ହିଁ ଆମେ ପଢ଼ି ସାରିଛନ୍ତି ବା ଲାଷ୍ଟ କ୍ଲାସ୍ରେ ଆମେ ପଢ଼ି ସାରିଛନ୍ତି, ଶୁକ୍ରବାର ଯେଉଁ କ୍ଲାସ୍ଟା ପଢ଼ିଥିଲେ। ମୁଁ ଚେଷ୍ଟା କରୁଛି ଏଇ କ୍ଲାସେସ୍ ଗୁଡ଼ା ଆଉ ଟିକେ ଟିକେ ସ୍ପିଡ୍ ନେଇକି କରିବା ପାଇଁ, ମାନେ ଯେଉଁଟା ଡେ ବାଇ ଡେ ଗ୍ୟାପ୍ ରହୁଥିଲା ତାକୁ ମୁଁ ଚେଷ୍ଟା କରିବି ଡେଲି କ୍ଲାସ୍ କରିବା ପାଇଁ। ଅଲରେଡ଼ି ଆଉ ଗୋଟେ ବି କ୍ଲାସ୍ ମୋର ସେଡ୍ୟୁଲ୍ ହେଇକି ଅଛି। ଯଦି ପସିବୁଲ୍ ହେଲା ତାହେଲେ ଆମେ ୱିକଲି ଡେଲି କ୍ଲାସ୍ କରିବା। ଡେଲି କ୍ଲାସ୍ କରିକି ଜଲ୍ଦି ଏଇ ଜିନିଷକୁ ସାରିବା, କାହିଁକିନା ଆମର ଟୋଟାଲ୍ ଚାପ୍ଟର କେତେଟା ଅଛି? 10ଟା ଚାପ୍ଟର ଅଛି, ଓକେ। 10ଟା ଚାପ୍ଟର ଅଛି ଏଠି। ଆମେ କେତେ ନମ୍ବର ଚାପ୍ଟର ଏଠି ଅଛନ୍ତି? 6 ନମ୍ବର ଚାପ୍ଟରରେ ଅଛନ୍ତି। ଗୋଟେ ଚାପ୍ଟରକୁ ଆମେ କେତେ ଦିନ ନେଉଛନ୍ତି? ମିନିମମ୍ 3 ଦିନ ନେଉଛନ୍ତି। 10 ତାରିଖ ପାଖାପାଖି କେତେ ଦିନ ହେଇଗଲା? 30ଟା କ୍ଲାସ୍ ହେଇଗଲା। ହଁ, ୱର୍ଥ ଇଟ୍, 30ଟା କ୍ଲାସ୍ ୱର୍ଥ ଇଟ୍ ମୁଁ ମାନୁଛି। କାହିଁକି? କାହିଁକିନା ସେଇ ଜିନିଷର ୱେଟେଜ୍ ସେତେ ଅଧିକା ରହୁଛି, ଓକେ। ୱେଟେଜ୍ ବି ସେତିକି ଅଧିକା ରହୁଛି ଏ ଚାପ୍ଟର୍ସ ଗୁଡ଼ାକର। That's Y ଆମେ ଏଇ ଚାପ୍ଟରକୁ 30 ଘଣ୍ଟା ନେଲେ ବି କିଛି ଇସ୍ୟୁ ନାହିଁ, ବଟ୍ ତା ଭିତରେ ଯେଉଁ କ୍ରକ୍ସ ଅଛି ଆମକୁ ତାକୁ ବାହାର କରିକି ଆଗକୁ ଯାଇକି ଆମେ ଯେତେବେଳେ 30 ଘଣ୍ଟା ପରେ ଆମେ ଯେତେବେଳେ ସିଲାବସ୍ ୱାଇଜ୍ ସବୁ କଣ୍ଟେଣ୍ଟକୁ କଭର କରିବା, ଓକେ, ସିଲାବସ୍ ୱାଇଜ୍ ଯେତେବେଳେ ଆମେ କଣ୍ଟେଣ୍ଟକୁ କଭର କରିବା, then that will be very helpful for us, okay. କେହି ବି ଯଦି ଏଠି ପ୍ରିପାରେସନ୍ ପ୍ରପରଲି କରୁଛନ୍ତି, ଯଦି କେହି ସିଲାବସ୍କୁ ପ୍ରପରଲି ଯାଇକି ଦେଖୁଥିବେ, ଚେକ୍ କରୁଥିବେ, ଦେନ୍ ସିଲାବସ୍ ୱାଇଜ୍ ସମସ୍ତେ ଏଠି ଦେଖିପାରିବେ ଯେ କଣ୍ଟେଣ୍ଟରେ ମାନେ କେମିତି ମାନେ ଆମେ ମ୍ୟାଚିଂ କରିପାରୁଛନ୍ତି। ଆମେ ଯେତିକି ଚାପ୍ଟର ପଢ଼ି ସାରିଲେଣି, ଯେଉଁ 5ଟା ଚାପ୍ଟର ଆମେ ଏଠି ପଢ଼ି ସାରିଲେଣି, ସେ 5ଟା ଚାପ୍ଟର କେମିତି ଆମକୁ ସିଲାବସ୍ ସହିତ କନେକ୍ସନ୍ କରାଉଛି। ଆଣ୍ଡ ତା ସହିତ ମୁଁ ସମସ୍ତଙ୍କୁ କହିବି କିଛି କିଛି ବେସିକ୍ ଆନ୍ସର ରାଇଟିଂ ସମସ୍ତେ ଷ୍ଟାର୍ଟ କରନ୍ତୁ, ଓକେ। ସମସ୍ତେ କିଛି କିଛି ବେସିକ୍ ଆନ୍ସର ରାଇଟିଂ ଷ୍ଟାର୍ଟ କରନ୍ତୁ, ଓକେ। ତ ଆନ୍ସର ରାଇଟିଂରେ ହେବ କ'ଣ? ଆନ୍ସର ରାଇଟିଂରେ ମାଇଣ୍ଡ ଗ୍ରିଲ୍ ହେବ। ମାଇଣ୍ଡ ଗ୍ରିଲ୍ କହିଲେ କ'ଣ? ମାଇଣ୍ଡରେ ଆମେ ଯାହା ବି ଜିନିଷ ପଢ଼ିଛନ୍ତି ସେଇ ସବୁ ଜିନିଷ ଆଉ ଟିକେ ଭଲସେ ଛାପି ହେଇଯିବ। କାହିଁକିନା ଏଇ 5ଟା ଚାପ୍ଟର ଆମେ ଷ୍ଟାର୍ଟିଂରୁ ପଢ଼ିଥିଲେ constitution how and why, why and how. ତ ସେଇ ଜିନିଷ I Hope ସମସ୍ତେ ଭୁଲି ଯାଇଥିବେ। ମୁଁ ତ ଏତିକି ମାନିକି ଚାଲୁଛି ସମସ୍ତେ କୋଉଠି ନା କୋଉଠି ଭୁଲି ଯାଇଥିବେ। ତ ଆନ୍ସର ରାଇଟିଂ କରୁଥାଅ। ଆନ୍ସର ରାଇଟିଂର ଦୁଇଟା ବେନିଫିଟ୍, ଏପଟେ ମନେ ପଡ଼ିଯିବ, ରିଭାଇଜ ହେଇଯିବ, ଆଟ୍ the same time ଆମକୁ କନଫିଡେନ୍ସ ବୁଷ୍ଟ ହେବ ଯେ ଆମେ ଆଗକୁ ଯାଇକି ଆନ୍ସର ରାଇଟିଂ କରିପାରିବା, ଓକେ। ଆମକୁ କନଫିଡେନ୍ସ ଗୋଟେ ଆସିଯିବ, ଆମେ ଆଗକୁ ଯାଇକି ଆନ୍ସର ରାଇଟିଂ କରିପାରିବା। ତ ଚାପ୍ଟର 6ରେ ଆମେ ଯେଉଁ ଜୁଡ଼ିସିଆରୀ ସେକ୍ସନ ଦେଖୁଛନ୍ତି, ଜୁଡ଼ିସିଆରୀ ଆମେ ଦେଖିବା। ତ ଜୁଡ଼ିସିଆରୀ କହିଲେ କ'ଣ? ଆମ ମାଇଣ୍ଡରେ କ'ଣ ଆସେ? Supreme Court, High Court, court, ଜଜ୍, case, law, advocate, ଦେନ୍ ତା ସାଙ୍ଗରେ ଆଉ କ'ଣ ଆସିପାରିବ? ଆଡଭୋକେଟ୍, ଜଲି LLB ସାଙ୍ଗେ ସାଙ୍ଗେ ମାଇଣ୍ଡରେ ଆସୁଥିବ, ମୁଭିଜ୍।
ଜଲି LLB 1, ଜଲି LLB 2, Akshay Kumar, ସାଙ୍ଗେ ସାଙ୍ଗେ କୋର୍ଟ କଥା ପଳେଇ ଆସିଲେ। ଓକେ, ତ ତମମାନେ ଯେମିତି ଆମେମାନେ ଯେମିତି ଭାବନ୍ତି ନା, ଆମେମାନେ ଯେମିତି ଭାବନ୍ତି କୋର୍ଟରେ ହିୟରିଂ ଏମିତି ହୁଏ, ଜଜ୍ ସାହେବକୁ ଆଡଭୋକେଟ୍ ବଡ଼ ପାଟି କରିକି ଚିଲେଇକି କହିଦେଉଥିବେ, ଜଜ୍ ସେଠି ବସିଥିବେ, ଜଷ୍ଟ ଗୋଟେ ନାଁକୁ ବସିଲା ଭଳିଆ ଗୋଟେ ଲୋକକୁ ଖାଲି କୁହାଯାଇଛି ଯାଇକି ବସିଯିବୁ ସେଠି, ସେ ସେଠି ବସିଯାଇଛି ଆଉ ତାଙ୍କର କିଛି କାମ ନାହିଁ। ଓକେ, ଦେଖ, ମୁଭିଜରେ ଯାହା ବି ତମେ ଦେଖିଛ ଜୁଡ଼ିସିଆରୀକୁ ନେଇକି, ସେସବୁ ଭ୍ରମରୁ ବାହାରି ଯାଅ ପ୍ରଥମ କଥା। କାହିଁକି? କାହିଁକିନା ମୁଭିଜରେ ଯେଉଁ ଜୁଡ଼ିସିଆରୀ ଦେଖାଯାଇଛି କିମ୍ବା କୌଣସି ସିରିଜରେ ଯେଉଁ ଜୁଡ଼ିସିଆରୀ ଦେଖିଛ, ସେମାନେ ହେଉଛନ୍ତି ଅଲ୍ ଟୋଟାଲ ଫେକ୍ ଜୁଡ଼ିସିଆରୀ। କାହିଁକି? ଦେଖ, ଆଡଭୋକେଟର କାମ ହେଉଛି ଆଡଭୋକେସି କରିବା, ଜଣଙ୍କ ପାଇଁ ରିପ୍ରେଜେଣ୍ଟେସନ କରିବା। ବଟ୍ ଅରିଜିନାଲ ଯଦି କେହି ପ୍ରୋସିଡିଂ ଦେଖିଥିବ, ଲାଇଭ୍ ପ୍ରୋସିଡିଂ, ଏଇଥର ଯୋଉଟା ASO କେସ୍ରେ ହେଲା, ଓକେ, ASO case ଯେଉଁମାନେ ହିୟରିଂ ଦେଖିଥିବେ କିମ୍ବା ଏବେ ଧୀରେ ଧୀରେ ଲାଇଭ୍ ପ୍ରୋସିଡିଂ ହେଉଛି, ଲାଇଭ୍ ହିୟରିଂ ହେଉଛି, ତ ଯେଉଁମାନେ ଲାଇଭ୍ ହିୟରିଂ ଦେଖିଥିବେ ସେମାନେ ଦେଖିଥିବେ ଜଜେସ୍ ମାନଙ୍କର ସିନ୍ କ'ଣ ରହୁଛି, ଜଜେସ୍ ମାନେ କେମିତି ଝାଡ଼ୁଛନ୍ତି ଅଲଗା ଆମର ଅଫିସିଆଲ୍ସ ମାନଙ୍କୁ, କଲେକ୍ଟରକୁ ବି ଜଜେସ୍ କ'ଣ କରୁଛନ୍ତି, ମାନେ ଶୋଧୁଛନ୍ତି କ'ଣ କହିକି ଯେ ତମେ ଏଇଟା କ'ଣ ଗୋଟେ ମ୍ୟାନର କି ଜିନିଷ କରିବାର। ତ ଦେଖ, ଜୁଡ଼ିସିଆରୀରେ ସବୁବେଳେ ଆମକୁ ଗୋଟେ ଜିନିଷ ଧ୍ୟାନ ରଖିବାକୁ ପଡ଼ିବ, ସବୁଠୁ ଟପ୍ରେ କିଏ? ସବୁଠୁ ଟପ୍ରେ ଜଜେସ୍ ମାନେ ହିଁ ଆସିବେ। ଓକେ, ସବୁଠୁ ଟପ୍ରେ ଜଜେସ୍। ଦେଖ, କୋର୍ଟରେ କିଏ ବସନ୍ତି? ଜଜେସ୍ ମାନେ ବସନ୍ତି। ଜଜେସ୍ ମାନଙ୍କ ପାଖକୁ କେସ୍ ଯାଏ, କେସ୍ର ଯଦି ରିପ୍ରେଜେଣ୍ଟେସନ କିଏ କରୁଛି କୋଉ ଲୋକ ପାଇଁ, ତାହେଲେ ସେମାନେ ହେଉଛନ୍ତି ଓକିଲ। ବୁଝିହେଲା? ତ ଏବେ ଆମେ କହିବା ଯେ କ'ଣ ସାର୍ ଖାଲି ହିୟରିଂ ହୁଏ କି? ମାନେ ୟୁଜୁଆଲି ଆମେ କ'ଣ ଦେଖନ୍ତି ଜୁଡ଼ିସିଆରୀ? ମୁଁ ଡାଇରେକ୍ଟଲି କଣ୍ଟେଣ୍ଟକୁ ଆସିବି, ଆଉ ବେଶୀ ଭିତରକୁ ଆମେ ଏଠି ଅପେକ୍ଷା କରିବାନି, କଣ୍ଟେଣ୍ଟକୁ ଆମେ ଆସିବା। ୟୁଜୁଆଲି ଆମେ କ'ଣ ଦେଖନ୍ତି ଜୁଡ଼ିସିଆରୀର କାମ? Judge of the country or a state. Okay, Jai Bhim also, yes. Pranab Anand କହୁଛନ୍ତି ସାର୍ ଜୟ ଭୀମ ଅଲସୋ ଆମେ ଏଠି ଦେଖିଛୁ। ଦେଖନ୍ତୁ, ମୁଁ ସମସ୍ତଙ୍କୁ ଟିକେ ଆଉଥରେ କହିଦେଉଛି, ଜୁଡ଼ିସିଆରୀକୁ ନେଇକି ଯେଉଁମାନଙ୍କର ଭ୍ରମ ସୃଷ୍ଟି ହେଇଛି ମାଇଣ୍ଡରେ ଯେ ଜଜେସ୍ ମାନଙ୍କର ଇମ୍ପୋର୍ଟାନ୍ସ ବହୁତ କମ୍ କୋର୍ଟରେ, ଫାର୍ଷ୍ଟ ଅଫ୍ ଅଲ୍ ତ ଜଜେସ୍ ମାନେ ଅଲ୍ ଇନ୍ ଅଲ୍ କୋର୍ଟରେ, ତାଙ୍କ ଉପରକୁ କେହି ନାହିଁ। ଗୋଟେ କୋର୍ଟରେ ସେ ଜଜ୍ ଉପରକୁ ଆଉ କେହି ନାହାନ୍ତି, ପ୍ରଥମ କଥା। ସେଇ କୋର୍ଟ କଥା ମୁଁ କହୁଛି। ସୁପ୍ରିମ କୋର୍ଟରେ ତ ଜଜ୍ ଉପରେ କେହି ହିଁ ନାହାନ୍ତି ମୁଁ ଯଦି ଦେଖିବି, ବଟ୍ ସେ କୋର୍ଟରେ ଜଜେସ୍ ମାନଙ୍କ ଉପରେ କେହି ନାହାନ୍ତି, ଫାର୍ଷ୍ଟ କଥା। ଆଉ ଜୟ ଭୀମ କଥା ଯେତେବେଳେ ତମେ କହୁଛ, ସେଥିର କେସ୍ ବି ପ୍ରପର ସିଷ୍ଟମେଟିକ୍ ୱେରେ ଲଢ଼ା ହେଇଛି ଏଣ୍ଡ ସେଠି ଜଜେସ୍ ମାନଙ୍କୁ ମାନେ ଡ୍ୟୁ ରେସ୍ପେକ୍ଟ ଦିଆହେଇଛି, ମାନେ ଜଜେସ୍ ମାନଙ୍କର ଯେଉଁ ପାୱାର, ସେ ପାୱାରଟା ଶୋ କରାହେଇଛି। ଜୟ ଭୀମ ଯେଉଁମାନେ ଦେଖିନାହାନ୍ତି ନିହାତି ଦେଖିବେ, କନଷ୍ଟିଟ୍ୟୁସନକୁ ନେଇକି ସେଠି ଗୋଟେ ଜିନିଷକୁ କ୍ରିଏଟ୍ କରାହେଇଛି, ମାନେ ଡିସ୍କ୍ରିମିନେସନକୁ ନେଇକି। ତ ହଁ, ତା ପାଖକୁ ଆସିବା କେତେବେଳେ ଆମେ, ଯେତେବେଳେ ଆମେ ସେ ଜୟ ଭୀମ ମୁଭି ଏବେ ଯଦି କିଏ ଦେଖିବ ତାହେଲେ ସେ ଆରାମସେ ବୁଝିପାରିବ ଫଣ୍ଡାମେଣ୍ଟାଲ ରାଇଟ୍ସ କ'ଣ, ତାଙ୍କ ସାଙ୍ଗରେ କ'ଣ ଡିସ୍କ୍ରିମିନେସନ ହେଉଛି, ଓକେ, ସେସବୁ ଜିନିଷ ଜଣେ ବୁଝିପାରିବ। ତ ହଁ, ଚାଲ, ମୁଁ କ'ଣ କହୁଥିଲି, ଆମ ମାଇଣ୍ଡରେ ଯେତେବେଳେ କୋର୍ଟ କଥା ଆସେ, ଆମ ମାଇଣ୍ଡରେ କ'ଣ ଆସେ? ଆମ ମାଇଣ୍ଡରେ ଆସେ ଯେ ଦେଖ, ଦୁଇ ଜଣଙ୍କ ଭିତରେ ଝଗଡ଼ା କିଛି ଚାଲିଛି କି ପ୍ରାଇଭେଟ ପାର୍ଟିଜ ଭିତରେ କିଛି ଝଗଡ଼ା ଚାଲିଛି, ଇଏ ଆର୍ବିଟ୍ରେଟର ହିସାବରେ କାମ କରିବେ। ଆର୍ବିଟ୍ରେଟର କଲେ କ'ଣ? ମିଡିଲ ମ୍ୟାନ୍, ଆମେ କହିବା ମଧ୍ୟସ୍ଥି ହିସାବରେ କାମ କରିବେ କୋର୍ଟ। ଓକେ, କୋର୍ଟ ଗୋଟେ ମଧ୍ୟସ୍ଥି ହିସାବରେ। ମେନି ଟାଇମ୍ସ ଆମେ କ'ଣ ଦେଖନ୍ତି, ଦେଖ, many times courts are seen as arbitrator in dispute between the individual or private parties. Individual ଲୋକଙ୍କ ଭିତରେ ହଉ କିମ୍ବା ପ୍ରାଇଭେଟ ପାର୍ଟି ଭିତରେ ହଉ, ଆର୍ବିଟ୍ରେଟର ହିସାବରେ କାମ କରିବେ ବା ମିଡିଲ ମ୍ୟାନ୍ ହିସାବରେ କାମ କରିବେ। ବଟ୍ ଗୋଟେ ପଏଣ୍ଟରେ ଯଦି ଜଣେ ଭୁଲ କରୁଛି, ତାକୁ ଦଣ୍ଡ ଦେବା କାମ ବି କୋର୍ଟର। ଦେଖ, ସେ ଜିନିଷ ଲେଖା ହେଇଛି ଏଠି। But judiciary perform some political functions also. Judiciary କିଛିଟା ପଲିଟିକାଲ ଫଙ୍କସନ୍ସ ବି କରେ। ତ ଜୁଡ଼ିସିଆରୀ କ'ଣ ଗୋଟେ ଇମ୍ପୋର୍ଟାଣ୍ଟ ମାନେ ଅର୍ଗାନ ଅଫ୍ the government. ଦେଖ, ସେଇ ଜିନିଷ ମୁଁ ସେତେବେଳୁ କହୁଛି, ଗଭର୍ଣ୍ଣମେଣ୍ଟର ତିନିଟା ଅର୍ଗାନ, ଗୋଟେ ଏକ୍ଜିକ୍ୟୁଟିଭ, ଗୋଟେ ଲେଜିସ୍ଲେଟିଭ, ଗୋଟେ ଜୁଡ଼ିସିଆରୀ। ଓକେ, ତ ଏଟା ଦେଖନ୍ତୁ, important organ of the government and the Supreme Court of India. ଆମେ ଯୋଉ କହୁଛନ୍ତି କୋର୍ଟରେ କୋର୍ଟ ସୁପ୍ରିମ କୋର୍ଟ, ଓକେ, କୋର୍ଟରେ କୋର୍ଟ ସୁପ୍ରିମ କୋର୍ଟ, ସୁପ୍ରିମ court ସବୁଠୁ ଟପ୍ରେ ରହୁଛି। ଓକେ, ସବୁଠୁ ଟପ୍ରେ ରହୁଛି। The Supreme Court of India is in fact one of the very powerful courts in the world. ଏଠି ମୁଁ ଦେଶ ଦୁନିଆ କଥା କହୁଛି। ଯଦି ଜୋ ବାଇଡେନ କିଛି ଭୁଲ କଲେ, ଯଦି ଡୋନାଲ୍ଡ ଟ୍ରମ୍ପ କିଛି ଭୁଲ କଲେ, ତାଙ୍କୁ ଆଣିକି ସୁପ୍ରିମ କୋର୍ଟରେ ଠିଆ କରାଯାଇ ପାରିବ କି? ନୋ। ଦେଖ, ସବୁ କଣ୍ଟ୍ରିର ନିଜ ନିଜର ଲ ଥାଏ ଆଉ ନିଜ ନିଜର ଜୁଡ଼ିସିଆରୀ ଥାଏ। କିଛିଟା କଣ୍ଟ୍ରି ନଥାଏ, ମାନେ ପ୍ରପରଲି ଆମେ ଯଦି ଦେଖିବା ନର୍ଥ କୋରିଆ, ଚାଇନା ଭଳିଆ କଣ୍ଟ୍ରି ଅଛି, ବଟ୍ ସେମାନେ ସେଇ ୱେରେ ପରଫର୍ମ କରନ୍ତିନି। ତ ମୁଁ କ'ଣ କହୁଛି, ମୁଁ କହିବା ସାରି ଯେ Supreme Court one of the powerful court in the world. ମୁଁ ଯେତେବେଳେ କହୁଛି କଣ୍ଟ୍ରି ବେସିସ୍ରେ, ଆମ ପାଇଁ ସୁପ୍ରିମ କୋର୍ଟ ଯେତେ ଇମ୍ପୋର୍ଟାଣ୍ଟ, ଯେତେ ପାୱାରଫୁଲ୍ ଆମ କଣ୍ଟ୍ରିରେ, ସେତିକି ପାୱାରଫୁଲ୍ ଅଲଗା କଣ୍ଟ୍ରିର ସୁପ୍ରିମ କୋର୍ଟ ମେ ବି ନୁହଁ। ଯଦି ତମେ ପାକିସ୍ତାନର ସୁପ୍ରିମ କୋର୍ଟକୁ ଦେଖିବ, ତାହେଲେ ତା ମିଲିଟାରୀ ଅଣ୍ଡରରେ ସେ ସବୁ ଜିନିଷ କାମ କରନ୍ତି। Getting the point? ତାହେଲେ ତା ମିଲିଟାରୀ ଅଣ୍ଡରରେ ସେ ସବୁ ଜିନିଷ କାମ କରନ୍ତି। ସେଇଥିପାଇଁ ଲେଖାଗଲା the Supreme Court of India is in fact one of the very powerful courts in the world. ୱାର୍ଲଡରେ ତମେ ଯଦି କମ୍ପାରିଜନ କରିବ ଦେଶ ପ୍ରତି ଦେଶର ସୁପ୍ରିମ କୋର୍ଟ ସହିତ, then one of the most powerful. କାହିଁକି? ଇଭିନ୍ if ଇଏ ପ୍ରାଇମ୍ ମିନିଷ୍ଟରଙ୍କୁ ନୋଟିସ୍ ପଠେଇ ସାରିଛି, ପ୍ରାଇମ୍ ମିନିଷ୍ଟରଙ୍କୁ ତାଙ୍କ ଗାଦିରୁ ଓହ୍ଲାଇବା ପାଇଁ ଅର୍ଡର ଦେଇ ସାରିଛି, ତ ଏଇଭଳିଆ ଯଦି ମାନେ ଡାଇରେକ୍ଟ ତ ଅର୍ଡର ଦିଆଯାଏନି, ବଟ୍ ତାଙ୍କ ଏଗେନଷ୍ଟରେ ହିୟରିଂ ହେଇଛି। ଯଦି ପ୍ରାଇମ୍ ମିନିଷ୍ଟରଙ୍କ ଏଗେନଷ୍ଟରେ ହିୟରିଂ ହେଇଛି, ତାହେଲେ ତମେ ବୁଝିପାରୁଥିବ ମୁଁ କାହା କଥା ଏଠି କହୁଛି। ମୁଁ ଇନ୍ଦିରା ଗାନ୍ଧୀଙ୍କ କଥା କହୁଛି। ପଛକୁ ଫେରିକି ଦେଖ, ଇଭିନ୍ if ସେ ସୁପ୍ରିମକୋର୍ଟ ବି ନୁହଁ, ଏଠି ହାଇକୋର୍ଟ ଅର୍ଡର ଦେଇଥିଲା, ସୁପ୍ରିମକୋର୍ଟ ତ ପର କଥା, ହାଇକୋର୍ଟର ପାୱାର ତମମାନେ ଦେଖ ଏଠି ଜିନିଷକୁ। ତ ଆସିବା, ତା ପାଖକୁ ବି ଆସିବା ଆମେ। But right from 1950 the judiciary has played an important role in the Interpreting and in protecting the constitution. ଆମେ ଏତିକି ତ ବୁଝିଲେ ଯେ ଦୁଇଟା ଜାଗାରେ ଯଦି ଝଗଡ଼ାଝାଟି ହେଉଛି, କିଛି ପ୍ରୋବ୍ଲେମ୍ସ ହେଇଛି କି କେହି କିଛି ଭୁଲଭାଲ କରୁଛନ୍ତି, ତାହେଲେ ଜୁଡ଼ିସିଆରୀ ସେଇଠି ଇଣ୍ଟରଭିନ୍ କରିବ, ତାର କିଛି ମତ ଦେବ ବା ରୁଲ୍ ରେଗୁଲେସନକୁ ମେଣ୍ଟେନ୍ କରିବା ପାଇଁ ସମ୍ଭାଳିବ। ବଟ୍ ଜୁଡ଼ିସିଆରୀର ଆଉ ଗୋଟେ କାମ ହେଉଛି ସମ୍ବିଧାନକୁ ସମ୍ଭାଳିବା। ଦେଖ, ଯେତେବେଳେ ସମ୍ବିଧାନ ଆମର ଯେଉଁମାନେ ବନେଇଲେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ, ସେମାନେ କିଛି ଜିନିଷ ଲେଖିକି ପଳେଇଲେ। ଦେଖ, ଚାଲାକି ଲୋକ ଦୁନିଆରେ କେବେ କମି ହେବେନି। ଓକେ, ୱାର୍ଡସକୁ ନେଇକି ଗେମ୍ କରିବା ଲୋକ ଦୁନିଆରେ କେବେ କମି ହେବେନି, କଥାକୁ ନେଇକି ଗେମ୍ କରିବା ଲୋକ କେବେ କମି ହେବେନି। ତ ହୁଏ କ'ଣ କି ଗୋଟେ ୱାର୍ଡ ସେଥିରେ ଅଛି, ତାକୁ କୁହାଯାଏ ଲୁପ୍ ହୋଲ୍। କ'ଣ କୁହାଯାଏ? ଗୋଟେ ୱାର୍ଡ ଅଛି ଲୁପ୍ ହୋଲ୍, ତାକୁ କୁହାଯାଏ। ଲୁପ୍ ହୋଲ୍ କହିଲେ କିଛି ବି ଗୋଟେ କଥାରୁ ନଥା ବାହାର କରିବା ଯୋଉଟା କହନ୍ତି। ଓକେ, ତ ଧରାଯାଉ ଏନେ ଗୋଟେ ଲୁପ୍ ହୋଲ୍ ବାହାରିଗଲା, ତମେ କ'ଣ କରୁଛ? ପେଟିଏମ୍ରୁ 50 ଟଙ୍କା ଜାଗାରେ 100 ଟଙ୍କା ଲୁଟି ପାରୁଛ, ଯେମିତି ମଝିରେ ଲୁଟ୍ ସିଷ୍ଟମ ଚାଲିଥିଲା ସେମିତିଆ। ତ କନଷ୍ଟିଟ୍ୟୁସନରେ ସେମିତି କିଛି ଲୁପ୍ ହୋଲ୍ ବାହାର କରିକି ଆମ ଦେଶର ସିଷ୍ଟମକୁ ଲୁଟା ଯାଉଥିଲା। କୌଣସି ବି ଜାଗାରେ ଯଦି ଲୁଟା ଯାଉଛି, କେହି ଲୁଟୁଛି କି ଧୋକା ଦେବାକୁ ଚେଷ୍ଟା କରୁଛି, ଲେଖା ଦେଖ, ଇଣ୍ଟରପ୍ରିଟେସନ ହେଇଥିବ, ଗୋଟେ ଲାଇନ୍ ଲେଖା ହେଇଥିବ, ସେ ଗୋଟେ ଲାଇନ୍କୁ ତମେ ଆଡଭୋକେଟ୍ କ'ଣ କଲା କହନ୍ତିନି, ଆଡଭୋକେଟ୍ କଳାକୁ ଧଳା, ଧଳାକୁ କଳା କରିପାରିବ। ଟୋଟାଲ ଷ୍ଟୋରି ଇଣ୍ଟରପ୍ରିଟେସନ ଉପରେ, ଇଣ୍ଟରପ୍ରିଟେସନ ଉପରେ ଟୋଟାଲ ଷ୍ଟୋରି। ତାକୁ କେମିତି ତମେ ବୁଝୁଛ, କେମିତି ଜିନିଷଟାକୁ ନେଇକି। ତ ଏଇଠି ଯେତେବେଳେ ଷ୍ଟୋରି କଥା ଆସୁଛି, ଇଣ୍ଟରପ୍ରିଟେସନ କଥା ଆସୁଛି, ସୁପ୍ରିମକୋର୍ଟର କାମ ହେଉଛି କନଷ୍ଟିଟ୍ୟୁସନରେ ଯାହା ଲେଖା ହେଇଛି, ସୁପ୍ରିମକୋର୍ଟ ତାକୁ ଡିଫାଇନ୍ କରିବ ୟାର ଆକ୍ଚୁଆଲ ମିନିଂ କ'ଣ। ଯଦି କେହି ତା ବେସିସରେ କିଛି କରି ବି ଦେଇଛନ୍ତି, ଫାଇନାଲ ପାୱାର କାହା ହାତରେ ରହୁଛି? ସୁପ୍ରିମକୋର୍ଟ ହାତରେ ରହୁଛି। ଦେଖ, right from 1950 the judiciary has played an important role in interpreting and protecting the constitution. ସମ୍ବିଧାନକୁ ସମ୍ଭାଳିବାର ବହୁତ ବଡ଼ ରୋଲ୍ ପ୍ଲେ କରିଛି। Okay, and in the chapter of fundamental rights you have already read the judiciary is very important for protecting our right. ମୁଁ ଯେତେବେଳେ fundamental right ର ଚାପ୍ଟର ପଢ଼ଉଥିଲି, ସେକେଣ୍ଡ ଚାପ୍ଟର ପଢ଼େଇଲି fundamental right, ସେତେବେଳେ ଆମେ ଆର୍ଟିକଲ 32 ପଢ଼ିଥିଲେ, right to constitutional remedies, and the Supreme Court under Article 32 has the right to protect our fundamental right. If anyone's fundamental right is violated, then he or she can go to Supreme Court directly. Yes or no? Okay, ତ ଆମେ କ'ଣ ପଢ଼ିଥିଲେ? Supreme Court is the guardian of the fundamental right. Supreme Court ଆମର ଫଣ୍ଡାମେଣ୍ଟାଲ ରାଇଟ୍ର ଗାର୍ଡିଆନ। ତ ସେଇ ଜିନିଷ ଆମେ ଦେଖିପାରିବା ଏଠି। In the chapter of fundamental right ସେଇ ସେମ୍ ଜିନିଷ ଲେଖା ହେଇଛି। ଆମେ ତାକୁ ଭଲସେ ରିଲେଟ୍ କରେଇ ପାରୁଛନ୍ତି ନା ନାହିଁ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆମେ ସେକେଣ୍ଡ କ୍ଲାସ୍ରେ ପଢ଼ିଥିଲେ, ଆଜି 6 ନମ୍ବର କ୍ଲାସ୍ରେ ସେଇ ସବୁ ଜିନିଷ ରିଲେଟ୍ ହେଉଛି। ଏଇଟା ହିଁ ହେଉଛି କନେକ୍ସନ୍। ଏଇ କନେକ୍ସନ୍ ଯଦି ବିଲ୍ଡ କରିପାରୁଛ, ତମେ ଆନ୍ସର ରାଇଟିଂ ବେଳେ ବି ସବୁ ଜିନିଷ କନେକ୍ଟ କରିପାରିବ। ଜୁଡ଼ିସିଆରୀରେ ଫଣ୍ଡାମେଣ୍ଟାଲ ରାଇଟ୍ ପୁରେଇ ଦେଲ, ଫଣ୍ଡାମେଣ୍ଟାଲ ରାଇଟ୍ରେ ନେଇକି ଜୁଡ଼ିସିଆରୀ ପୁରେଇ ଦେଲ, ଦେନ୍ ଫଣ୍ଡାମେଣ୍ଟାଲ ରାଇଟ୍ରେ ନେଇକି ଏକ୍ଜିକ୍ୟୁଟିଭକୁ ପୁରେଇ ଦେଉଛ ତମେ। ମାନେ କଥାଟା ହେଉଛି କେତେ ବ୍ଲେଣ୍ଡିଂ ତମେ କରିପାରୁଛ। ହଁ, ବ୍ଲେଣ୍ଡିଂ କରିବା ଚକ୍କରରେ ଭର୍ତ୍ତା ବନେଇଦେଲେ ହେବନି କି ଭୁଜିଆ ବନେଇଦେଲେ ହେବନି। କରିବାକୁ କ'ଣ ପଡ଼ିବ? ପୁରା ସିଷ୍ଟମେଟିକ୍ ୱେରେ ପଏଣ୍ଟ ୱାଇଜ୍ ଜିନିଷକୁ ଲେଖିବାକୁ ପଡ଼ିବ। ତ ତା ପାଇଁ ଆମ ପାଖରେ ଡାଟା ଆଉ ଫ୍ୟାକ୍ଟସ୍ ରହିବାର ଅଛି। ଓକେ, ସେଟା ସେତେବେଳେ ହେବ ଯେତେବେଳେ ଆମେ କଣ୍ଟେଣ୍ଟକୁ ଗୋଟେ ଜାଗାରେ ପ୍ରପରଲି ମାଇଣ୍ଡରେ ସର୍ଟିଂ କରିକି ରଖିଥିବା ଆଣ୍ଡ ତା ସହିତ ନୋଟ୍ସରେ, ସର୍ଟ ନୋଟ୍ସ ମୁଁ ଯେଉଁଟା କହୁଛି। ତ ଯେଉଁମାନେ ଭାବୁଛନ୍ତି ନୋଟ୍ସ ବନେଇବା କଥା, ମୁଁ ଆଉ ଥରେ ବି ଏଠି ଛୋଟ କଥାଟେ କହିବି। ଯେତେବେଳେ ବି ପାରୁଛ, ଯଦି ତୁମକୁ ଗୋଟେ ସବଜେକ୍ଟ ପୁରା ଭଲସେ ବୁଝା ପଡ଼ିଗଲା, ତାର ସର୍ଟ ନୋଟ୍ସ ବନେଇ ନିଅ ଯେ ସେ ସବଜେକ୍ଟକୁ ଆଉ ଥରେ ବହିକୁ ଆସିକି ପଢ଼ିବାକୁ ପଡ଼ିବନି। ସେ ପେପରରୁ କୋଉଠି ବି ତୁମେ ଯାଇକି ସର୍ଟ ନୋଟ୍ସ ପଢ଼ିପାରିବ, ରାଇଟ୍? ହଁ, ଷ୍ଟାର୍ଟିଂରୁ ବେଶୀ ଫୋକସ୍ କରିବେନି ନୋଟ୍ସ ଉପରେ, ନହେଲେ ସେ ନୋଟ୍ସରେ ହିଁ ମଣିଷ କ'ଣ ହୁଏ, ଫସିକି ରହିଯାଏ। ଓକେ, ଫାଇନ୍। ତ ଆମେ ଯିବା କୋଉଠି? ଆଫ୍ଟର ଷ୍ଟଡିଂ this chapter ଆମେ କ'ଣ କ'ଣ ଜାଣିବାକୁ ପାଇବା? ପ୍ରଥମେ ତ ଆମେ ଜାଣିବାକୁ ପାଇବା ଯେ ଇଣ୍ଡିପେଣ୍ଡେନ୍ସ ଅଫ୍ ଜୁଡ଼ିସିଆରୀ। ଏ ଯେଉଁ ପ୍ରଥମ ଲାଇନଟା କହୁଛି, ଇଣ୍ଡିପେଣ୍ଡେନ୍ସ ଅଫ୍ ଜୁଡ଼ିସିଆରୀ କହିଲେ କ'ଣ? ଦେଖ, ମୋତେ କୁହାଗଲା ତମେ ହେଉଛ ସର୍ବ ଶକ୍ତିମାନ। ମୁଁ କହିଲି ଆଚ୍ଛା, ମୁଁ ସର୍ବଶକ୍ତିମାନ, ମୁଁ ଉଡ଼ିକି ଚାରିଆଡ଼େ ଯାଇପାରିବି। କିନ୍ତୁ ମୋତେ କୁହାହବ ତମେ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାକେ କୁଆଡ଼େ ଯାଇପାରିବନି। ଆଉ ରାତିରେ କ'ଣ ମୁଁ ମଶା ମାରିବାକୁ ଯିବି ବାହାରକୁ? ମୋତେ କୁହ। ହଁ, ମୋତେ ତମେ କହିଲ ତମେ ସର୍ବଶକ୍ତିମାନ, ପୁଣି ତମେ କହୁଛ ସକାଳ 6ରୁ ସନ୍ଧ୍ୟା 10 ଯାକେ ତମେ ଯାଇପାରିବନି କୁଆଡ଼େ। ମୁଁ ରାତିରେ ବାହାରିକି କ'ଣଟା କରିବି? ଯେଉଁ ସମୟରେ ମୋ ପାୱାରକୁ ମୁଁ ୟୁଜ୍ କରିବା କଥା କରିପାରିବିନି, ରାତିରେ ବାହାରି କ'ଣ କରିବି? ତ ମୋତେ ଯଦି ପାୱାର ଦଉଛ, ତାହେଲେ ମୁଁ ମୋ ଇଣ୍ଡିପେଣ୍ଡେନ୍ସ ହିସାବରେ ପାୱାରକୁ ୟୁଜ୍ କରିପାରିବା କଥା। ସେଇ ଜିନିଷ the meaning of independence of judiciary ଲେଖାଗଲା। ବୁଝିଗଲା? ସ୍ମିତା, ମନସ୍ମିତା, ପ୍ରଣବାନନ୍ଦ, ଆଉ କି ରଶ୍ମିଲତା, ମନସ୍ମିତା, ଯେଉଁମାନେ ବି କ୍ଲାସ୍ରେ ଅଛ, କଥା ହଉଥାଅ। Okay, the meaning of independence of judiciary ଆମେ ଏଠି ଜାଣିପାରିବା ଯେ କାହିଁକି ଫ୍ରିଡମ୍ କ'ଣ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ judiciary. Second point, the role of Indian judiciary in protecting our right. ଆମର ଯେଉଁ ଅଧିକାର ଅଛି, ସେ ଅଧିକାରକୁ ବଞ୍ଚେଇବାରେ ଜୁଡ଼ିସିଆରୀ କ'ଣ କାମ କରେ? ଆମକୁ କିଏ ଚାପୁଡ଼ାଟେ ଲଗେଇଦେଲା, ଆମେ କାହା ପାଖକୁ ଯିବା? ଆମର ଅଛି କିଏ? ଆମ ଦୁନିଆରେ ଅଛି କିଏ? କେହି ନାହିଁ। ଜୁଡ଼ିସିଆରୀ ଅଛି। ଜଷ୍ଟ ଫର୍ ଫନ୍ କହୁଛି ବା ସମସ୍ତେ ଅଛନ୍ତି। ଜୁଡ଼ିସିଆରୀ ଲାଷ୍ଟରେ ସମ୍ଭାଳିବ ଜିନିଷକୁ। ଓକେ, ଯଦି କେହି କ'ଣ ହେଲା, ଦୁଇ ଜଣଙ୍କ ଝଗଡ଼ା ହେଲା, ଚାଲ ତୋ ସାଙ୍ଗେ ଦେଖା ହେଉଛି କୋର୍ଟରେ, ରାଇଟ୍? ଫାଷ୍ଟ ତ ଦବଙ୍ଗଗିରି ତମେ ଦେଖେଇବ, ଦବଙ୍ଗଗିରି ଦେଖେଇବ। ତମେ ଦେଖିଲ ସାମ୍ନା ଲୋକ ପାୱାରଫୁଲ ଲୋକ, ତମେ କ'ଣ କରିପାରିବ? ଲାଷ୍ଟ ଦେଖୁଛ ଭାଇ ଦେଖେ, ଜଷ୍ଟ ମାନେ ଆମେ ଯଦି ଫେୟାର ଗେମ୍ ଯଦି ତମର ଦରକାର ନା, ତାହେଲେ କୋର୍ଟକୁ ଚାଲ। କୋର୍ଟରେ କୋର୍ଟ ଦୁଇ ଜଣ ଯାକୁ ସମାନ କରିକି ଦେଖିବ। ବାହାରେ ମାର୍କେଟରେ ତମେ ଝଗଡ଼ା କରୁଛ, ତମ ପାଖରେ 10ଟା ଲୋକ ଅଛନ୍ତି, ସାମ୍ନା ବାଲା ପାଖରେ 15ଟା ଲୋକ ପଳେଇ ଆସିଲେ କି ସାମ୍ନା ବାଲା ଲୋକ ପାଖରେ 50ଟା ଲୋକ ପଳେଇ ଆସିଲେ, ତମର ତ ଗଲା ପଛଆଡ଼ୁ ଆଡ଼େ ଅସୁବିଧା ହେଇଯିବ। ତ ତମେ କ'ଣ କରିବ? ଠିକ୍ ଅଛି ଭାଇ, ତୋର ମୋର ଝଗଡ଼ା ହେଉଛି, ତୋ ନାଁରେ ମୁଁ କେସ୍ଟେ ବାଡ଼ଉଛି, ଚାଲ ଦେଖା ହେବା କୋର୍ଟରେ। କୋର୍ଟରେ ନା ସବୁ ଯାହା ଯାହା କୋର୍ଟ ପାଇଁ ସମସ୍ତେ ସମାନ। ତମେ ଯିଏ ବି ହେଇଥାଅ, ତମର 100 ଲୋକ ଥାଆନ୍ତୁ, ଦେଖାଯିବ, ଆସ ଏଠି ତମେ ତମର ମାନେ ପ୍ରସ୍ତାବକୁ ରଖ। ତ ସେଇଟା କଥା କୁହାଯାଉଛି, ଆମର ଅଧିକାରକୁ ଇଏ ବଞ୍ଚେଇବ। ଆମର ଯାହା ଯାହା ଅଧିକାର, ଆମର ଅଧିକାର ଆମେ ମୋଦିଜୀଙ୍କ ଏଗେନ୍ଷ୍ଟରେ କହିପାରିବୁ। ଯଦି ମୋଦିଜୀ ତାଙ୍କ ରାଗରେ ମୋତେ ଜେଲରେ ନେଇକି ପୁରେଇ ଦେଲେ, ଯିବି ମୁଁ କୋର୍ଟକୁ ଯାଇପାରିବି। ଓକେ, ବଟ୍ ମୋଦିଜୀ ବି ଜଷ୍ଟିଫାଏ କରିବେ ମୋତେ କାହିଁକି ଜେଲରେ ପୁରେଇଛନ୍ତି। ତା ମାନେ ନୁହଁ ମୋ ଅଧିକାରକୁ ମୋଦିଜୀ ଛଡ଼େଇ ନେଲେ ମୁଁ ମନ ଇଚ୍ଛା କିଛି ବି ଅଧିକାର ସାବ୍ୟସ୍ତ କରିବି। ଫାଇନ୍, ଚଲୋ next point. The role of the judiciary in interpreting the constitution ଉପରେ କହିସାରିଲେଣି, ସମ୍ବିଧାନକୁ ଇଣ୍ଟରପ୍ରିଟ୍ କରିବ। ଏଇଠି ଗୋଟେ ନୂଆ ୱାର୍ଡ ଆସିଛି, ତାକୁ କୁହାଯାଏ basic structure of India, sorry, constitution, basic structure of constitution in 1973 Kesavananda Bharati କେସ୍ରେ। ଓକେ, କେଶବାନନ୍ଦ ଭାରତୀ କେସ୍ରେ ବେସିକ୍ ଷ୍ଟ୍ରକ୍ଚର କହିକି ଗୋଟେ ଜିନିଷ ଆସିଲା। ତ ସମ୍ବିଧାନରେ ଜିନିଷଟା କ'ଣ, ତାକୁ ଡିଫାଇନ୍ କିଏ କରିବ? ସୁପ୍ରିମକୋର୍ଟ କରିବ ବା ଜୁଡ଼ିସିଆରୀ କରିବ। The relationship between judiciary and parliament of the India, judiciary ଆଉ ପାର୍ଲାମେଣ୍ଟ ଭିତରେ ରିଲେସନ୍ କ'ଣ ରହୁଛି, ସେଇ ସବୁ ଜିନିଷ ବି ଆମେ ଏଇ ଚାପ୍ଟରରେ ଆଗକୁ ବୁଝିବାକୁ ପାଇବା। ଏବେ କ୍ୱେଶ୍ଚିନ୍ ଆସିଲା, why we need an independent judiciary? ଆମକୁ କାହିଁକି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ଦରକାର? ଓକେ, ଇନ୍ ଏନି ସୋସାଇଟି, ଯେକୌଣସି ସୋସାଇଟି ଦେଖ, ଡିସ୍ପ୍ୟୁଟ୍ ତ ହବାଟା ନିହାତି, ରାଇଟ୍? ତମେ ତ ରାମଚନ୍ଦ୍ର ନୁହଁ କି ଦୁନିଆ ତ ରାମରାଜ୍ୟ ନୁହଁ, ରାଇଟ୍? ଏଠି ତ ରାବଣ ଭରିକି ଅଛନ୍ତି, ଏଠି ତ ମାନେ କଂସ ଭରିକି ଅଛନ୍ତି। କିଏ କାହାକୁ ବାଡ଼େଇବି, କିଏ କାହାକୁ ମାରିବି, ସମସ୍ତେ ତ ଆଜିକାଲି କହୁଛନ୍ତି ଆମେ ତ ହଉଛୁ ଲୋକାଲ ଟୋକା। ୟେସ୍, କିଏ କହୁଛି ଆମେ ଲୋକାଲ ଲୋକ, କିଏ କହୁଛି ଆମେ ଲୋକାଲ ଟୋକା, କିଏ କହୁଛି ମୋ ପାଖରେ ପଇସା ଅଛି, କିଏ କହୁଛି ମୁଁ କିଛି ବି କରିଦେବି। ତ ଡିସ୍ପ୍ୟୁଟ୍ ତ ହବ ହିଁ, ଗୋଟେ ସୋସାଇଟି ଅଛି ମାନେ। ତ ସେଇ ଜିନିଷ, in any society disputes are bound to arise between individuals. Individual ମାନଙ୍କ ଭିତରେ ହେଇପାରେ, ଗ୍ରୁପ୍ ଗ୍ରୁପ୍ ଭିତରେ ହେଇପାରେ, ଦୁଇଟା ଗ୍ରୁପ୍ ଝଗଡ଼ା କରୁଥାଇ ପାରନ୍ତି, ତାଙ୍କ ତାଙ୍କ ଭିତରେ ଦଙ୍ଗା ଯୋଉଟା କରନ୍ତି। ଓକେ, ତ ହବ ହିଁ ନା, ଆଣ୍ଡ ଗଭର୍ଣ୍ଣମେଣ୍ଟ ସହିତ ପ୍ରୋବ୍ଲେମ୍ ଆସିପାରେ। ଏଇ ଯେତେ ବି ଡିସ୍ପ୍ୟୁଟ୍ ଅଛି ନା, ତା ପାଇଁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ଦରକାର। ଓକେ, ଗୋଟେ ଫ୍ରି ବଡି ଦରକାର, ସେ ତା ହିସାବରେ କାମ କରିବ। ଯଦି ମୋତେ କୁହ ଏବେ, ଯଦି ଜୁଡ଼ିସିଆରୀକୁ ଆମର ଏଠି ପ୍ରାଇମ୍ ମିନିଷ୍ଟର କୁହନ୍ତେ ମୋ ହିସାବରେ କାମ କର, ତାହେଲେ ଜୁଡ଼ିସିଆରୀର କାମ କ'ଣ ହେଲା? ସିଏ ହେବା ଦରକାର ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର। ତାର ସବୁ କ'ଣ ତାକୁ କହିପାରିବେ ଇଣ୍ଡିପେଣ୍ଡେନ୍ସରେ? ଦେଖ, ପାଟିରେ ଜିଭ ଅଗରେ ଅଛି ୱାର୍ଡ଼ଟା, ଏମିତି କିଛି ବେଳେବେଳେ କମନ୍ ୱାର୍ଡ଼ ମନେ ପଡ଼େନି ମୋତେ। ଇଣ୍ଡିପେଣ୍ଡେନ୍ସର ମୋତେ ମନେ ପକାଅ ଟିକେ, ଇଣ୍ଡିପେଣ୍ଡେଣ୍ଟର ଓଡ଼ିଆ ଟିକେ ମନେ ପକାଅ କମେଣ୍ଟ ସେକ୍ସନରେ। ମାନେ ଜିଭ ଅଗରେ ଅଛି, ମୁଁ ଫ୍ଲୋରେ ଭୁଲିଗଲି ସାଙ୍ଗେ ସାଙ୍ଗେ। ଓକେ, କୁହ ତ। ହଁ, ମୁଁ କ'ଣ କହୁଛି, ଇଣ୍ଡିପେଣ୍ଡେଣ୍ଟ ହେଇଥିବା ଦରକାର। ଆଣ୍ଡ ସେ କେମିତି କାମ କରିବ? According to the rule of law. This is very very important. ଏଇ ଯେଉଁ ଲାଇନଟା ପଢୁଛ ନା ଏଠି, ଏଇ ଯେଉଁ ରୁଲ୍ ଅଫ୍ ଲ, ଏଗୁଡ଼ା ତମକୁ ମାନେ ବେଶୀ ଇମ୍ପୋର୍ଟାଣ୍ଟ ନ ଲାଗୁଥାଇପାରେ, ବଟ୍ ରୁଲ୍ ଅଫ୍ ଲର ମିନିଂ କ'ଣ? ରୁଲ୍ ଅଫ୍ ଲର ମିନିଂ ହେଉଛି ଲ ବେସିସ୍ରେ ରୁଲ୍। ଓକେ, ବା ଲ ବେସିସ୍ରେ ରୁଲ୍ ତାକୁ କୁହାଯିବ ନା, ମୁଁ କେମିତି କହିବି କି? ନାଇଁ, ତାକୁ ସେମିତି କୁହାଯିବନି। ରୁଲ୍ ଅଫ୍ ଲ କହିଲେ ଲ ହିସାବରେ ଯେଉଁ ରୁଲ୍ ହବା କଥା, ଲ ହିସାବରେ ରୁଲ୍, ବୁଝିହେଲା? ତ ଲ ହିସାବରେ ଯେଉଁ ରୁଲ୍ ହବା କଥା, ତାକୁ ନେଇକି ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି କ'ଣ କରିବ? ଯେତେ ଡିସ୍ପ୍ୟୁଟ୍ ଅଛି ସମସ୍ତଙ୍କୁ ସମ୍ଭାଳିବ। ମୁଁ ଜଷ୍ଟ ଡେଫିନେସନ୍ କହିଥିଲି। ହଁ, ସ୍ୱାଧୀନତା, ୟେସ୍, ସ୍ୱାଧୀନତା କଥା। Thank you, thank you Swagatika, Pranabananda and Lipsa. ହଁ, କଳିଯୁଗ ସାର୍, କଳିଯୁଗ, ଫାଇନ୍। ତ ସେଇ କଥା, ଗୋଟେ ବଡି ତ ହବା ଦରକାର ନା। ତ ଆମେ ଆମ ଘରେ କ'ଣ କହନ୍ତି? ନ୍ୟାୟ ଶୁଣେଇବେ କିଏ? ଇଏ। ତ ସେଇଟା ତ ଆମେ ନ୍ୟାୟ କାହାକୁ ଆମେ ପୁଣି ମାନିବା? ଦେଖ, ତା ସେତିକି ଏଲିଜିବିଲିଟି ପୁଣି ଥିବା ଦରକାର। ମୁଁ ଏନେ ନ୍ୟାୟ ଶୁଣାଇବାକୁ ଯିବି, ମୋ ନାଁରେ କ୍ରିମିନାଲ କେସ୍ 15ଟା ଥିବ। ଲିଟରାଲି ତମେ କେତେବେଳେ ଜୁଡ଼ିସିଆରୀ ଯେଉଁମାନେ ଜବ୍ ପାଇଁ ଯାଉଛନ୍ତି ନା, ତାଙ୍କୁ ପଚାରିବ। ମୁଁ କିଛି ଦିନ ତଳେ ଆମର ଲ ଅଫିସର ପାଇଁ, ଆସିଷ୍ଟାଣ୍ଟ ଲ ଅଫିସର ଗୋଟେ ଏକ୍ଜାମ୍ ଥିଲା, ସେଥିରେ ପିଲା ସ୍କିଲ୍ ଟେଷ୍ଟ ପାଇଁ ଆସିଥିଲେ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ। ମୁଁ ତାଙ୍କ ସାଙ୍ଗେ ବସି କଥା ହେଉଥିଲି। ଗୋଟେ ଜୁଡ଼ିସିଆରୀରେ ଯେତେବେଳେ ତମେ ଜଜ୍ ହେଉଛ, ଜଜ୍ର ଜୀବନଟା ଜୀବନ ନୁହଁ, ସେଟା ହେଉଛି କ'ଣ କହିବି ସେ ଜୀବନକୁ, ସେ ଜୀବନ ପାଇଁ ମୋର କିଛି ପାଟିରେ କଥା ହିଁ ନାହିଁ। ଓକେ, ତ ଶୁଣ, ତାଙ୍କର କ'ଣ ହୁଏ କି ଇଭିନ୍ if ନା ତମେ ତମ ସରାଉଣ୍ଡିଂର 10 କିଲୋମିଟର ଆଗକୁ ଯାଇପାରିବନି। ଓକେ, ତମେ ବାହାରକୁ ରାଣ୍ଡମଲି ବୁଲି ଯାଇପାରିବନି। ମୁଁ କହିଥିଲି ସେ ଜିନିଷ, ରାଣ୍ଡମଲି ତମେ ବାହାରକୁ ବୁଲି ଯାଇପାରିବନି, ଯଦି ଯାଉଛ ତମର ମାନେ ଆଇଡେଣ୍ଟିଟି ରିଭିଲ୍ କରିପାରିବନି। ତମକୁ ଯାହା ଆଣିକି ଘରେ ଦିଆଯିବ ତମେ ତାକୁ ନେଇକି ଚଳିବ। ଦେଖ, ଗୋଟେ ଜଜ୍ର ଜିନିଷକୁ ମେଣ୍ଟେନ୍ କରିବାଟା ଇଜି ନୁହଁ। ଓକେ, କାଲି ସକାଳେ ଜଜ୍ର ଭିଡ଼ିଓ ଭାଇରାଲ ହେଇଗଲା କିଛି ଜିନିଷକୁ ନେଇକି, ଗଲା ତ ସିଏ ନା। କିଏ ଗୋଟେ ଯାଇକି କ୍ରିମିନାଲ ଠିଆ ହେଇଥିବ କୋର୍ଟରେ, କ୍ରିମିନାଲକୁ ସେ କହୁଥିବ ଅର୍ଡର, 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 ଏଇ କ୍ରିମିନାଲ ଏଇ ଦୋଷ କରିଥିବାରୁ ତାକୁ ଏତିକି 10 ବର୍ଷରେ ଦଣ୍ଡିତ କରାଗଲା। ସେ କ୍ରିମିନାଲ କହୁଥିବ, ହଁ, ମୁହଁ ତଳୁ କରିକି ହସି ହସି କହୁଥିବ, ତମେ ତ କରୁଛ, ଅସମ୍ଭାଳ ହେଇଯାଉଛି, ଆମକୁ ଖାଲି ଏଠି ଅର୍ଡର ଜଣା। ମାନେ ବୁଝିହେଉଛି ଜିନିଷ? ଜଷ୍ଟ ଗୋଟେ ମଜା ଇଏରେ କହୁଛେ। ତମେ ତ କରୁଛ, ତମେ କଲେ ରାଇଟ୍, ତମେ କଲେ ଲୀଳା, ଆମେ କଲେ କ୍ରୀଡ଼ା। ତ ସେମିତିଆ ଜିନିଷ ଏଠି ପଳେଇ ଆସିଲା। ତ ଜଜେସ୍ ମାନଙ୍କ ଲାଇଫ୍ ବି ଏତେ ଇଜି ନୁହଁ। ଗେଟିଂ ମାଇ ପଏଣ୍ଟ? ଜଜେସ୍ ମାନଙ୍କ ଲାଇଫ୍ ବି ଏତେ ଇଜି ନୁହଁ। ଆଣ୍ଡ ସେ ସେତିକି ଏଲିଜିବୁଲ୍ ବି ହେଇଥିବା ଦରକାର ଜିନିଷକୁ ନେଇକି। ସେଇଥିପାଇଁ ନା ଜଜ୍ ମାନଙ୍କର ଏକ୍ଜାମ୍ ବି ଟିକେ ଟଫ୍ ଥାଏ। ଓକେ, ଜଜ୍ ମାନଙ୍କର ଏକ୍ଜାମ୍ ବି ଟିକେ ଟଫ୍ ଥାଏ।
ସୋ ଦେଖ, this idea of rule of law implies that all individuals, rich or poor, କେହି ବି ହେଇଥାଉ, ଧନୀ ହଉ, ଗରିବ ହଉ, ପୁରୁଷ ହଉ, ସ୍ତ୍ରୀ ହଉ, ଆଗ କ୍ଲାସ୍ ହଉ, ପଛ କ୍ଲାସ୍ ହଉ, ସମସ୍ତଙ୍କ ପାଇଁ ରୁଲ୍ ଗୋଟେ ସମାନ। ସମସ୍ତଙ୍କ ପାଇଁ ରୁଲ୍ ଗୋଟେ ସମାନ। ଆଉ ଜୁଡ଼ିସିଆରୀର ମେନ୍ ରୁଲ୍ ହେଉଛି, ମେନ୍ ରୋଲ୍, ମେନ୍ କାମ ହେଉଛି ରୁଲ୍ ଅଫ୍ ଲକୁ ସେ ସମ୍ଭାଳିବ, ରୁଲ୍ ଅଫ୍ ଲକୁ ସମ୍ଭାଳିବ। ଏଣ୍ଡ ତା ସହିତ ଲ ସବୁଠୁ ଉପରେ କେମିତି ରହିବ। ଆମେ କ'ଣ କହନ୍ତି, ଗୋଟେ ଓଡ଼ିଆରେ ନା କଥା ଶୁଣିଥିବ, ଓଡ଼ିଆ ଡାଇଲଗ ପୁରୁଣା ମୁଭି ଗୁଡ଼ାକରେ, କାନୁନର ହାତ ଏତେ ଲମ୍ବା ଯେ ତୁ ସେଥିରୁ ବଞ୍ଚିକି ଯାଇପାରିବୁନି। ଏ ରଘୁ, କାନୁନର ହାତ ଏତେ ଲମ୍ବା, ରଘୁ ହେଉଛି ଗୋଟେ ଚୋର, ଶୁଣିଥାଅ ତ, ତୁ ଏ ହାତରୁ ବଞ୍ଚିକି ଯାଇପାରିବୁନି। ମୁଁ ଛୋଟବେଳେ ଭାବୁଥିଲି କାନୁନର ହାତ ଏମିତି କେତେ ଲମ୍ବା କି, ପୁଲିସ କ'ଣ ଗୋଟେ ଗୋଟେ ହାତ ଲମ୍ବେଇ ଲମ୍ବେଇକି ଏତେ ବାଟ ଯାଇକି ଧରନ୍ତି? ନୋ। ତ ପରେ ଜାଣିପାରିଲି କାନୁନ ହେଉଛି ଲ। ତ ଲର ହାତ ଏତେ ଲମ୍ବା, ତମେ ଲରୁ ବଞ୍ଚିକି ଯାଇପାରିବନି। And law is the supreme of all. ଆଉ ଲକୁ ପ୍ରପରଲି ଇମ୍ପ୍ଲିମେଣ୍ଟ କରାଇବା କାମ କାହାର? ଚେକ୍ କରିବା କାମ, ଇମ୍ପ୍ଲିମେଣ୍ଟ ତ ଏକ୍ଜିକ୍ୟୁଟିଭ କାମ, ବଟ୍ ତାକୁ ଚେକ୍ କରିବା କାମ କାହାର? ଠିକ୍ରେ କାମ ହେଉଛି ନା ନାହିଁ, ତା କାମ ହେଉଛି ଜୁଡ଼ିସିଆରୀର। ଓକେ, ତା କାମ ହେଉଛି ଜୁଡ଼ିସିଆରୀର। It safeguards rights of the individual. Individual ମାନଙ୍କର ଯାହା ବି ଅଧିକାର ଅଛି ତାକୁ ସେ ସମ୍ଭାଳିବ and settles dispute in the accordance with the law and ensure the democracy. ମାନେ ଗଣତନ୍ତ୍ର କେମିତି ଚାଲିବ? ଗଣତନ୍ତ୍ର ସେତେବେଳେ ଚାଲିବ ଯେତେବେଳେ ଲ ହିସାବରେ ସବୁ ଜିନିଷ ଚାଲୁଛି। Yes or no? Okay, otherwise ନା କ'ଣ ହବ କି, ଯଦି କେହି ବି ଲକୁ ନ ମାନିଲେ, ଓକେ, ଯଦି କେହି ବି ଲକୁ ନ ମାନିଲେ, then there will be dictatorship. ପ୍ରଥମ କଥା କିଅସ୍ ମଚିଯିବ। କିଅସ୍ ମଚିଯିବ କହିଲେ କ'ଣ? କିଏ କାହାକୁ ବାଡ଼ଉଥିବ, କିଏ କାହାକୁ ହାଣୁଥିବ, ଏଠି ପବଜି ବନିଯିବ, ରାଇଟ୍? ତମେ ଚାଲି ଚାଲି ଯାଉଛ, କୋଉଠି ଗୋଟେ ବମ୍ ପଡ଼ିଲା, ତମେ ଖତମ। ଓକେ, କିଏ କାହାକୁ ତାୱାରେ ପିଟି ପିଟିକି ମାରି ସାରିଲାଣି ସେପଟେ। ଓକେ, ପବଜି କି ଫ୍ରି ଫାୟାର ଯୋଉଟା ବି ଯାହା ବି ତମେ ଦେଖିଛ, ତାୱାରେ ବାଡ଼େଇବା କଥାଟା, ଫାଇନ୍। ଦେନ୍ ଆସିଲା ସେକେଣ୍ଡ କଥା, ଆଉ ଗୋଟେ ଜିନିଷ କ'ଣ ହେଇପାରିବ? ଜଣେ ଜିନିଷଟାକୁ ଚଲେଇବ, ତାକୁ କେହି କହିବାକୁ ନଥିବେ, ତାକୁ କୁହାଯାଏ କ'ଣ? ଡିକ୍ଟାଟରସିପ୍। ଆମେ କହିପାରିବା, କ'ଣ କହିପାରିବା? ଏକଛତ୍ରବାଦୀ, ଅଟୋକ୍ରାସି ବି ତାକୁ ବେଳେବେଳେ କୁହାଯାଏ। ଡିକ୍ଟାଟରସିପ୍, ଜଣେ ଡିକ୍ଟାଟରସିପ୍ କରିବ। In order to able to do all this, ତ ଜୁଡ଼ିସିଆରୀ ନିହାତି ରହିବା ଦରକାର ଆଣ୍ଡ ଜୁଡ଼ିସିଆରୀ ପାଖରେ ଥିବା ଦରକାର କ'ଣ? ଇଣ୍ଡିପେଣ୍ଡେନ୍ସି ଥିବା ଦରକାର। What is meant by independent judiciary? How is this independent, right? Independency କେମିତି ଆମେ ଏନସିଓର କରିବା? କେମିତି ଜୁଡ଼ିସିଆରୀ ପାଖରେ ଇଣ୍ଡିପେଣ୍ଡେନ୍ସ ରହିବ? ପ୍ରଥମ କଥା, the other organs of the government like executive and legislature must not restrain the functioning of the judiciary in such a way that it is unable to do justice. ଏଇଠି କହୁଛେ ଯେ ପ୍ରାଇମ ମିନିଷ୍ଟର ଏଠି ଇନଭଲ୍ଭ ହେବେନି ବେଶୀ କିଛି ଏଇ ଜିନିଷକୁ ନେଇକି, କି ମିନିଷ୍ଟର୍ସ ମାନେ ଆସିକି ସେଥିରେ ପଶିବାକୁ ଚେଷ୍ଟା କରିବେନି, ତାଙ୍କର ସେଠି ଏକ୍ସଟ୍ରା ପାୱାର କିଛି ନଥିବ। କୌଣସି ଏକ୍ଜିକ୍ୟୁଟିଭ ହୁଅନ୍ତୁ କିମ୍ବା କୌଣସି ଲେଜିସ୍ଲେଚର ହୁଅନ୍ତୁ, କୌଣସି ଏମପି, କୌଣସି ମିନିଷ୍ଟର, କାହାରି ଇଣ୍ଟରଭେନସନ ରହିବନି କୋଉଠି, କୋର୍ଟର ମ୍ୟାଟରରେ ଇଣ୍ଟରଭେନସନ ରହିବ ନାହିଁ। ପ୍ରଥମ କଥା, ଫାର୍ଷ୍ଟ ପଏଣ୍ଟ ଲେଖାଗଲା। ତାପରେ ଆମେ ମାନିପାରିବା ଯେ ଏମାନେ ହେଉଛନ୍ତି ଇଣ୍ଡିପେଣ୍ଡେଣ୍ଟ। ସେକେଣ୍ଡ ପଏଣ୍ଟ କହୁଛି, the other organs of the government should not interfere with the decision of the judiciary. ଧରାଯାଉ ଜୁଡ଼ିସିଆରୀ ଗୋଟେ ଡିସିସନ ଦେଇଦେଲା ଯେ ଏଇ ଲୋକ କ୍ରିମିନାଲ, ଏ ଲୋକକୁ 14 ବର୍ଷ ହେଲା ଜେଲ୍, ତ ତମେ ସେଇ କେସ୍କୁ ନେଇକି ପାର୍ଲାମେଣ୍ଟରେ ଡିସ୍କସନ୍ କଲ। ଜୁଡ଼ିସିଆରୀର କାମ ହେଉଛି ସେ କ'ଣ କଲା? ଡାଟା ଫ୍ୟାକ୍ଟସକୁ ଭେରିଫାଏ କଲା, ଭେରିଫାଏ କଲା ପରେ ଗୋଟେ କ୍ରିମିନାଲକୁ ଦଣ୍ଡ ଦେବା ପାଇଁ ଦଣ୍ଡିତ କରେଇଲା। ତମେ ଗଲେ ପାର୍ଲାମେଣ୍ଟରେ ତାକୁ ଡିସ୍କସନ୍ କରେଇଲ, ତ ଏଇଟା କ'ଣ ହେଲା? ଇଜ୍ଜତ ଉପରେ କଥା ପଳେଇ ଆସିଲା, ପ୍ରଥମ କଥା। ସେକେଣ୍ଡ କଥା ହେଉଛି, ସେ ଯେତେବେଳେ ଜୁଡ଼ିସିଆରୀ କିଛି ଯେମିତି ଶୁଣେଇବ, ଜଜେସ୍ ମାନେ କିଛି ଏମିତି ଶୁଣେଇବେ, ତାହେଲେ ତାଙ୍କୁ 10 ଥର ଭାବିବାକୁ ପଡ଼ିବ ଯେ ଏଇ ଡିସିସନକୁ ନେଇକି ପାର୍ଲାମେଣ୍ଟରେ ଝଗଡ଼ା ହେଇଯିବନି ତ। ତ କୌଣସି ପ୍ରକାରର ଅର୍ଗାନ ଏଠି ଇଣ୍ଟରଫିୟର କରିବେନି ଜୁଡ଼ିସିଆରୀର ଡିସିସନରେ, ଜୁଡ଼ିସିଆରୀ ଡିସିସନରେ ଇଣ୍ଟରଫିୟର କରିବେନି। ଦେନ୍ 3 ନମ୍ବର ପଏଣ୍ଟ କହୁଛି, judges must be able to perform their function without fear and favour. ଜଜେସ୍ ମାନେ without fear and favour. Fear କହିଲେ କ'ଣ? ଡର ବିନା ଜଜେସ୍ ମାନଙ୍କୁ। କାଲି କ'ଣ ହଉଥିଲା କି, କାଲି ମୁଁ ଜଣେ ଶୁଣୁଥିଲି, କାଲି ନା ପରଦିନ ଗୋଟେ ଶୁଣୁଥିଲି ଯେ ସେ ଜଣେ ବ୍ୟାଙ୍କର ଜଣେ ଏମ୍ପ୍ଲୟି ଥିଲେ, ଓକେ, ତ ସେ କ'ଣ କରିଛନ୍ତି, ଲଞ୍ଚ ଟାଇମ୍ରେ କିଛି ଗୋଟେ ଜିନିଷ ବସିକି I think cigarette ଗୋଟେ ଲଗାଉଥିଲେ, ଜଷ୍ଟ ମୁଁ ଏମିତି କହୁଛି ଦେଖ, ଓକେ। ତ ଗୋଟେ କଷ୍ଟମର କ'ଣ କଲା, ଯେଉଁ ସେ ଲଞ୍ଚ ସେକ୍ସନକୁ ପଳେଇଗଲା, ଯେଉଁଟାକି ନୋ ଏଣ୍ଟ୍ରି ଜାଗା, ଓକେ। ତ ଇଏ ବ୍ୟାଙ୍କ କର୍ମଚାରୀ କ'ଣ କରିଛନ୍ତି, ତାଙ୍କୁ ଶୋଧିବାରେ ଲାଗି ପଡ଼ିଛନ୍ତି ଫର୍ମାଲ ୱେରେ, ଓକେ। ବଟ୍ ସେ ଲୋକଟା ତ ଲୋକାଲ ଲୋକ ନା, ଲୋକାଲ ଲୋକ। ଇଏ ଯେତେବେଳେ ଚିଡ଼ିଗଲେ, ଲୋକାଲ ଲୋକ କହିଲା, ହଉ ତୁ ବାହାରକୁ ଆ, ତୁ ଟିକେ ବାହାରକୁ ଆ, ତୋ କଥା ମୁଁ ବୁଝୁଛି। ହେଲା, ଏଇଟା କ'ଣ ହେଲା? ଡର। ଫାଇନ୍, ଡର। ସେ ତ ଭୁଲ କରିଥିଲେ ସେଇଟା ଅଲଗା ଜିନିଷ, ବଟ୍ ସେ ଭୁଲ ନ କରି ବି ଥାନ୍ତେ, ଲଞ୍ଚ ଏରିଆ ଯେଉଁଟାକି ନୋ ଏଣ୍ଟ୍ରି ଜୋନ୍ ସମସ୍ତଙ୍କ ପାଇଁ, ତମେ କାହିଁକି ସେ ଭିତରକୁ ଯିବ? ଯଦି ଜଣେ ପଳେଇଗଲା, ତାକୁ ଚିଡ଼ିଲା ପରେ ସେ କ'ଣ କହୁଛି, ବାହାରକୁ ଆ, ତୋ ସାଙ୍ଗେ ଦେଖାହବ। ସେ କ'ଣ କଲେ, ସନ୍ଧ୍ୟାବେଳକୁ ପଛପଟ ଗେଟ୍ ଦେଇକି ଲୁଚିକି ଯାଉଛନ୍ତି ଘରକୁ, ବୁଝିଲା, ଡରିକି। ନେକ୍ସଟ ଟାଇମ୍ ସେସବୁ ଯାହା ବି କରିବାର କଥା ସେ ଠିକ୍ସେ କରିପାରିବେ କି ନାହିଁ, ଲୁଚିକି ତାଙ୍କୁ ଯିବାକୁ ପଡୁଛି। ମଣିଷର ଡିଗ୍ନିଟି ସବୁଠୁ ଇମ୍ପୋର୍ଟାଣ୍ଟ। ତମେ ଯାହା ପାଅ, ଯେତେ ପାଅ, ଯାହା ବି ହଉ, okay, dignity is very important. Dignity ଯଦି ନାହିଁ ଜିନିଷର, ଦେନ୍ ଗଲା। तो कानून अंधा होता है ର ମାନେ କ'ଣ? ଏଜୁକେସନ୍ ବନର ଆସିବି ତା ପାଖକୁ। ତ ସେଇ ଜିନିଷ, ଓକେ। ତ ଏଠି କ'ଣ କୁହାହେଉଛି, ଡର ନ ରହିବାର ଅଛି କୌଣସି ମାନେ ଜଜେସ୍ ମାନଙ୍କର, ଯେଉଁମାନେ କି ହିୟରିଂ ଶୁଣେଇବେ। ସେକେଣ୍ଡ କଥା ହେଉଛି କାହାର, ଫେଭରର। ଆଉ ସେଇ ବ୍ୟାଙ୍କର ଯଦି ମ୍ୟାନେଜରକୁ ଜଣ କଥା ମୁଁ କହୁଛି, ମ୍ୟାନେଜର କ'ଣ କହିଲେ, ତାଙ୍କୁ 5 ଲକ୍ଷ ଲୋନ୍ କରିବାର ଅଛି ଜଣଙ୍କ ପାଇଁ। ସେ ଜାଣିଲେ ଯେ 5 ଲକ୍ଷ ଲୋନ୍ ଯଦି ଲୋକର ମୁଁ କରିଦେଉଛି, 50,000 ବୋନସଟା ସେ ମୋତେ ଆଣିକି ଦେବ ମୋ ଘରେ। ଓକେ, ତ କ'ଣ ହେବ? ସେ ବ୍ୟାଙ୍କ ମ୍ୟାନେଜର ବ୍ୟାଙ୍କକୁ ଠକିବାକୁ ଚେଷ୍ଟା କରିବ। ୟେସ୍ ଅର୍ ନୋ? ସେ କାହା ସପୋର୍ଟରେ ଯାଇକି କରିବ? ସେ ଲୋକ ସପୋର୍ଟରେ ଯାଇକି ଜିନିଷଟା କରିବ। ମୁଁ ଜଷ୍ଟ ଗୋଟେ ବ୍ୟାଙ୍କର ଏକ୍ଜାମ୍ପଲ୍ ଦେଉଛି। ସେ ଜିନିଷ କେଉଁଠି ବି ହେଇପାରେ। ଆଉ ଡର ହଉ କିମ୍ବା ଲୋଭ ହଉ, ଦୁଇଟା ଜିନିଷକୁ ଆଭଏଡ୍ କରିକି ଯାହା କରୁଛ କର। ଯୋଉଟାକି ରିସେଣ୍ଟ କେସ୍ରେ ରଞ୍ଜନ ଗୋଗୋଇଙ୍କୁ ବି କୁହାହେଉଥିଲା। Ranjan Gogoi, one of the former Chief Justice of India, ତାଙ୍କର ଟେନ୍ୟୁର ସରିଲା, ସେ ରାଜ୍ୟସଭା ଏମପି ବନିଗଲେ। ୟୁଜୁଆଲି ସେମିତି ଜିନିଷ ହୁଏନି ଜୁଡ଼ିସିଆରୀରେ। ତମେ ଜଜ୍ ହେଇସାରିଲ, ତମର ଅଦା ହିଁ ଡିଫରେଣ୍ଟ ଲେଭେଲର। ତମେ ଯଦି ଜଏନ୍ କରୁଛ ୱିଥ୍ your choice, ଦେନ୍ ତମେ ୱିଥ୍ ଫେଭର ଏମିତି କିଛି ଡିସିସନ୍ ଶୁଣେଇ ହିଁ ଥିବ। ଲୋକ ଗେସ୍ କରିବେ, ଏଟା ସତ ମିଛ ଆମେ ଜାଣିନାହାନ୍ତି। କରିବେ ନା ନାହିଁ ଲୋକ ଗେସ୍, ମୋତେ କୁହ। ଓକେ, ଲୋକ ଗେସ୍ କରିବେ। ତ ଏଇଟା ହେଉଛି ଟୋଟାଲ ଷ୍ଟୋରି କାହାର? ଡର କିମ୍ବା ଲୋଭ ଛାଡ଼ିକି ଏଠି ସବୁ ହିୟରିଂ କରିବାକୁ ପଡ଼ିବ। Independence of judiciary does not imply arbitrariness or absence of accountability. ତା ମାନେ ନୁହଁ ଯେ ଆକାଉଣ୍ଟେବିଲିଟି ରହିବନି, ମନ ଇଚ୍ଛା ଜୁଡ଼ିସିଆରୀ କିଛି ବି କରିଯିବ, ବଟ୍ ଜୁଡ଼ିସିଆରୀ ଜଣେଇବ, ଜୁଡ଼ିସିଆରୀର ଗୋଟେ ରେସ୍ପନ୍ସିବିଲିଟି ରହିବ ଜିନିଷକୁ ନେଇକି, right? And judiciary is a part of the democratic political structure. Of course, political structure B judiciary ଗୋଟେ ପାର୍ଟ ରହିବ। Therefore it is accountable to the constitution. ଯଦି କିଛି ଭୁଲ ଭାଲ ହେଲା, ଦେନ୍ ଜୁଡ଼ିସିଆରୀକୁ କାହା ଆଗରେ ଆକାଉଣ୍ଟେବଲ୍ ହେବାକୁ ପଡ଼ିବ? କନଷ୍ଟିଟ୍ୟୁସନ ଆଗରେ ଆକାଉଣ୍ଟେବଲ୍ ହେବାକୁ ପଡ଼ିବ। ଆଉ କନଷ୍ଟିଟ୍ୟୁସନରେ ଚେଞ୍ଜେସ୍ କିଏ କରିପାରିବ? ପାର୍ଲାମେଣ୍ଟ କରିପାରିବ। ତା ମାନେ judiciary is not absolute in nature. Judiciary ଯଦି କିଛି ଭୁଲ କଲା, ସରି, ଜୁଡ଼ିସିଆରୀ ଯଦି କିଛି ଭୁଲ କଲା, ତାହେଲେ ଲେଜିସ୍ଲେଚର ଯେଉଁମାନେ ଲ ବନାଉଛନ୍ତି, ସେମାନେ କନଷ୍ଟିଟ୍ୟୁସନକୁ ଦେଖିବେ ଆଉ କହିବେ ତମେ କାହିଁକି ଏମିତି ଭୁଲ କରୁଛ। ବୁଝିହେଉଛି? ତ ଏଠି କେହି ସବୁଠୁ ଟପ୍ ପାୱାରଫୁଲ ଲୋକ ନାହିଁ। ନା ପ୍ରାଇମ ମିନିଷ୍ଟର ସବୁଠୁ ପାୱାରଫୁଲ, ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ସବୁଠୁ ପାୱାରଫୁଲ, ନା ଏପଟେ ତମେ କହିପାରିବ ଆମର ସେକ୍ରେଟାରୀ ପାୱାରଫୁଲ କି କୌଣସି ମିନିଷ୍ଟର ପାୱାରଫୁଲ ଆମେ ଲେଜିସ୍ଲେଚର କହିବା। ତ ସମସ୍ତଙ୍କର ନିଜ ନିଜର ଡ୍ୟୁଟି ଅଛି, ସମସ୍ତଙ୍କର ନିଜ ନିଜର ରେସ୍ପନ୍ସିବିଲିଟି ଅଛି, ସମସ୍ତଙ୍କର ନିଜ ନିଜର ଆକାଉଣ୍ଟେବିଲିଟି ଅଛି। କାହା ପାଖରେ ଟିକେ ଅଧିକ ପାୱାର, କାହା ପାଖରେ ଟିକେ କମ୍ ପାୱାର, କିଛି ଜୋନ୍କୁ ନେଇକି। That is the perfect democracy we have. ଆମେ ଏବେ ପାଇଁ ତ ଆମକୁ ପରଫେକ୍ଟ ତ କେହି ନୁହଁ, ବଟ୍ ନିୟର ପରଫେକ୍ଟ ଆମେ କହିପାରିବା ଯେତେ ଦିନ ଯାକେ ସବୁ ଜିନିଷ ଚାଲିଛି। ଓକେ, ତ ଏଠି କାନୁନ ଅନ୍ଧ ଯେତେବେଳେ କୁହାଯାଏ ନା, ୟୁଜୁଆଲି ଏଥିପାଇଁ କୁହାଯାଏ କାହିଁକିନା ନ୍ୟାୟ ମିଳିବାକୁ ବହୁତ ସମୟ ଲାଗିଯାଏ। ପ୍ରଥମ କଥା, ବେଳେବେଳେ ନ୍ୟାୟଟା ଅନ୍ୟାୟରେ ପାଲଟି ଯାଏ ଯେତେବେଳେ ଆଡଭୋକେଟ୍ ମାନେ କଳାକୁ ଧଳା, ଧଳାକୁ କଳା କରିଦିଅନ୍ତି। ସେଥିପାଇଁ କୁହାଯାଏ କାନୁନ ଅନ୍ଧା होता है। ଏଟା ଗୋଟେ ଆମେ କହିପାରିବା କଥାକୁ ନଥା ଯେମିତି ଥାଏ ନା, ସେମିତିଆ କଥା ହେଉଛି ଜିନିଷ। ହଁ, ବିଫୋର ଲ। ଆର୍ଟିକଲ 14 କ'ଣ କହୁଛି? ଆର୍ଟିକଲ 14 କହୁଛି ଲ ଆଗରେ ସମସ୍ତେ ସମାନ। ଦେନ୍ ଏଠି ଆଉ କିଏ କ'ଣ କହୁଛି? ସ୍ମିତା କହୁଛନ୍ତି impartial who is in front of it while giving justice, poor or rich or anyone. Okay, fine. Okay, ତ ଆମେ କ'ଣ କରିବା ଏଠି? ହାଉ କ୍ୟାନ୍, ହଁ, ଏବେ କହୁଛି ଇଣ୍ଡିପେଣ୍ଡେନ୍ସ ଅଫ୍ ଜୁଡ଼ିସିଆରୀକୁ ଆମେ କେମିତି ପ୍ରୋଭାଇଡ୍ କରିବା। ପ୍ରଥମ କଥା ତ ଦ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ଏନସିଓର କରିଛି ଜୁଡ଼ିସିଆରୀକୁ ନମ୍ବର ଅଫ୍ ମେଜର୍ସରେ। The legislature is not involved in the process of appointment of judges. ଜଜେସ୍ ମାନଙ୍କ ଆପଏଣ୍ଟମେଣ୍ଟରେ ଯଦି ଜଜେସ୍ ମାନଙ୍କୁ ମୁଁ ଯାହାକୁ ଆପଏଣ୍ଟ କରୁଛି, ଧରାଯାଏ ମୋ ଅଣ୍ଡର ମୁଁ ଜଣକୁ ଆପଏଣ୍ଟ କରି ମୁଁ ଜଣକୁ ଏଠି କ'ଣ କରୁଛି, ତମକୁ ଜବ୍ରେ ରଖିଲି, ତ ପାୱାରଫୁଲ୍ କିଏ ହେଲି? ମୁଁ ହେଲି। କାହିଁକିନା ମୋର ଜବ୍ ରଖିବାର, ଇନ୍ ଜେନେରାଲ ମୁଁ କହୁଛି, ଯଦି ମୋର ଜବ୍ ଦେବାର ପାୱାର ରହୁଛି, ଦେନ୍ ଜବ୍ରୁ ବାହାର କରିବାର ବି ପାୱାର ରହିବ। ୟେସ୍ ଅର୍ ନୋ? ଲେଜିସ୍ଲେଚର ମାନଙ୍କ କାମ ଦେଖ, ଲେଜିସ୍ଲେଚର ମାନଙ୍କର ପାୱାର ରହୁଛି, ବଟ୍ ଡାଇରେକ୍ଟ ରହିବନି। ଡାଇରେକ୍ଟ ରହିବନି କେମିତି ମୁଁ କହୁଛି ଜିନିଷ ଦେଖ। The legislature is not involved in the process of appointment of judges. Thus, it was believed that the party politics should not play a role in the process of appointment. ଏଠି ହୁଏ କ'ଣ କି, ବିଜେପି ଆସିଲା, ବିଜେପିର ପସନ୍ଦ ହେଲାନି ସେଇ ଜଜ୍, କଂଗ୍ରେସ ଆସିଲା, କଂଗ୍ରେସର ସେଇ ଜଜ୍ ପସନ୍ଦ ହେଲାନି। ଦେଖ ଭାଇ, ଆପଏଣ୍ଟ କଲା ବେଳକୁ ଆମେ ଆମ ହିସାବରେ କରିବୁ, ଜଜେସ୍ ମାନେ କହିଦେଲେ, ବାହାର କଲା ବେଳକୁ ତମେ ତମ ହିସାବରେ କରିବ। ଆଉ ବାହାର କରିବାଟା ଇଜି ପ୍ରୋସେସ୍ ନୁହଁ। That will be a cumbersome process, that will be a complicated process, so that if any party is willing to remove any particular judge, then they will have to struggle a lot in that process. Okay, then they'll have to struggle a lot in that process. So thus it was believed that party politics ଏଠି କିଛି problem କରିପାରିବନି। In order to appointed as a judge, a person must have experience as a lawyer. ଜଣକୁ ଜଜ୍ ହେବାକୁ ହେଲେ ତାଙ୍କୁ ଲୟର ହେଇଥିବା ଦରକାର ଆଗରୁ, କିମ୍ବା ତାଙ୍କୁ ଲ ଭଲସେ ଜଣାଥିବା ଦରକାର। ଦେଖନ୍ତୁ, ସେମିତି ନୁହଁ ଯେ ଜୁଡ଼ିସିଆରୀରେ ବି ସବୁ ଜିନିଷ ଏଠି ଦୁଧ କା ଧୁଲା ଜିନିଷ ନେଇକି, ସେଠି ବି କିଛିଟା ୱେରେ ବହୁତ ଜାଗାରେ କଥା ଉଠେ ଯେ ଏଠି ନେପୋଟିଜିମ୍ ଚାଲିଛି, ଏଠି ବହୁତ କିଛି ପ୍ରୋବ୍ଲେମ୍ ଚାଲିଛି। ବଟ୍ ଏତିକି ଜାଣ, ଜଜେସ୍ ମାନଙ୍କୁ ଆପଏଣ୍ଟ କରିବା କାମ କାହାର? ତାକୁ ଗୋଟେ ପ୍ରୋସେସ୍ ଅଛି, ସେଇ ପ୍ରୋସେସଟାକୁ କୁହନ୍ତି କଲିଜିୟମ୍ ପ୍ରୋସେସ୍ କୁହନ୍ତି। କଲିଜିୟମ୍ ପ୍ରୋସେସରେ ଦୁଇ ପ୍ରକାର ଜଜେସ୍କୁ ଏଠି ଆପଏଣ୍ଟ କରାଯାଏ, ଗୋଟେ ହାଇକୋର୍ଟ ଜଜ୍, ଗୋଟେ ସୁପ୍ରିମକୋର୍ଟ ଜଜ୍। ଓକେ, ଗୋଟେ ହାଇକୋର୍ଟ ଜଜ୍, ଗୋଟେ ସୁପ୍ରିମକୋର୍ଟ ଜଜ୍।
ତ ଏଠି ଜୁଡ଼ିସିଆରୀରେ ବି ବହୁତ ବଡ଼ ରୋଲ୍ ରହେ। ତ ସେଇଥିପାଇଁ କୁହାଯାଏ ପାର୍ଟି ପଲିଟିକ୍ସ ଏଠି ବେଶୀ କିଛି ବଡ଼ ରୋଲ୍ ପ୍ଲେ କରିପାରିବନି। Political opinion of the persons or his political loyalty should not be the criteria for appointment to judiciary. ତ କୁହାଗଲା ଯେ ଗୋଟେ ଲୋକ କେତେବେଳେ ଜଜ୍ ହେଇପାରିବ, ତାର କ୍ରାଇଟେରିଆ ଦିଆଗଲା। The judges have a fixed tenure. ଜଜେସ୍ ମାନଙ୍କର ଫିକ୍ସ ଟେନ୍ୟୁର ଥାଏ, ରାଇଟ୍? ଯେମିତିକି ହାଇକୋର୍ଟ ହେଲେ ତମେ 62 ବର୍ଷ ଯାକେ କାମ କରିପାରିବ, ସୁପ୍ରିମକୋର୍ଟ ହେଲେ 65 ବର୍ଷ ଯାକେ କାମ କରିପାରିବ, କିନ୍ତୁ ପଲିଟିକ୍ସରେ ସେମିତି କିଛି ନଥାଏ ନା। ଓକେ, ସେଇ ଜିନିଷ ଲେଖା ହେଇଛି। Only in exceptional cases judges may be removed. ସେମିତି କିଛି ଏକ୍ସେପସନାଲ କେସ୍ ଆସିଲେ ଜଜେସ୍ ରିମୁଭ୍ କରାଯିବ। ହାଇକୋର୍ଟ କି ସୁପ୍ରିମକୋର୍ଟ ଜଜ୍ ଆଜି ଯାଏ କାହାକୁ ରିମୁଭ୍ କରାଯାଇ ନାହିଁ। କମ୍ପ୍ଲିଟ୍ ପ୍ରୋସେସ୍ ରିମୁଭ୍ କେହି ହେଇନାହାନ୍ତି। ଓକେ, ଆଇଦର ତା ଆଗରୁ ସେ ରିଜାଇନ୍ କରିଦେଇଛନ୍ତି, ନହେଲେ ତାଙ୍କ ନାଁରେ ଆସିଲା ବେଳକୁ ସେ ଜିନିଷ ମିଛ ପ୍ରୁଫ୍ ହେଇଛି। ତ ସିକ୍ୟୁରିଟି ଅଫ୍ ଟେନ୍ୟୁର କ'ଣ କହୁଛି? ଯଦି ଗୋଟେ ଜଜ୍ 62 ବର୍ଷ ହାଇକୋର୍ଟରେ ଆଉ 65 ବର୍ଷ ସେପଟେ ସୁପ୍ରିମକୋର୍ଟରେ କାମ କରିପାରିବ, ତ ତା ମାଇଣ୍ଡରେ କ୍ଲିୟର ଅଛି ଯେ ଭାଇ, ମୋତେ 65 ବର୍ଷ କେହି ବାହାର କରିପାରିବେନି। ତ ଟେନ୍ୟୁର ତ ତାର ଫିକ୍ସ ହେଲା ନା। ଆଣ୍ଡ the constitution ଗୋଟେ ପ୍ରୋସେସଟା ନା ଜଜ୍ ମାନଙ୍କୁ ବାହାର କରିବାଟା ବହୁତ ଡିଫିକଲ୍ଟ ବନେଇଛି। ଯେତେବେଳେ ତମକୁ ବାହାର କରିବା ପ୍ରୋସେସଟା ଡିଫିକଲ୍ଟ ହବ, ସମସ୍ତେ ସେଥିରେ ହାତ ଛେଡ଼ଖାନି କରିବେନି। ଓକେ, ଯୋଉ ଜିନିଷଟା ଇଜି ତାକୁ ହାତ ମାରିବାର ସମସ୍ତଙ୍କୁ ସୁବିଧା ହୁଏ। ତମେ ସମସ୍ତଙ୍କ ଇଜିଲି ଆଭେଲେବୁଲ୍ ହେଇଯାଅ ନା, ଦେଖିବ ତମ ସାଙ୍ଗେ କ'ଣ ହବ। ତମେ ସମସ୍ତଙ୍କ ପାଇଁ ଇଜିଲି ଆଭେଲେବୁଲ୍ ହେଇଯାଅ, ତ ତମକୁ ସମସ୍ତେ ଲାଗିବେ, ତୁ ଏ କାମଟା କରିଦେ, ତୁ ସେ କାମଟା କରିଦେ, କିନ୍ତୁ ତମେ ଆଭେଲେବୁଲ୍ ହିଁ ନଥିବ ବହୁତ ଜାଗାରେ। ଓକେ, କି ତମକୁ ପାଇବାଟା ଜଣଙ୍କ ପାଇଁ ବହୁତ ଡିଫିକଲ୍ଟ ହେଇଯିବ, ତମ ପାଖକୁ ସେ ପହଞ୍ଚୁ ପହଞ୍ଚୁ ଥକିଯିବ ସିଏ। ବୁଝି ହେଉଛି ସେଇ ଜିନିଷ? ତ ସେ ଚାହିଁବେନି ସେ ଜିନିଷକୁ ନେଇକି। The constitution makes believe that a difficult procedure of removal would provide security of office to the members of judiciary. ତା ମାନେ ଯଦି ଆମେ ଜଣକୁ ବାହାର କରିବାକୁ ଚାହୁଁଛନ୍ତି, ସେଟା କ୍ଲାରିଫାଏ କରାଉଛି ଯେ ଜିନିଷଟା ଡିଫିକଲ୍ଟ। ଓକେ, ଜିନିଷଟା ଡିଫିକଲ୍ଟ। ତ ମତେ କୁହ, ଏବେ ସ୍ୱାଧୀନତା ମିଳିଲା ନା ନାହିଁ ଜଜେସ୍ ମାନଙ୍କୁ? ମତେ କୁହ। ମୁଁ ଏବେ କ'ଣ ପଢ଼ଉଛି? Independence of judiciary. ଆଗକୁ ଆମେ ଯାଇକି ପଢ଼ିବା ଇଣ୍ଟିଗ୍ରେସନ ଅଫ୍ ଜୁଡ଼ିସିଆରୀ। ଇଣ୍ଡିପେଣ୍ଡେନ୍ସ କହିଲେ ସ୍ୱାଧୀନତାର ସହିତ କାମ କରିବା, ରାଇଟ୍? ଇଣ୍ଟିଗ୍ରେସନ ଅଫ୍ ଜୁଡ଼ିସିଆରୀ କହିଲେ ଏକାଠି ରହିକି କାମ କରିବା। କେମିତି? ବ୍ଲକ ଲେଭେଲ କୋର୍ଟରୁ ସୁପ୍ରିମକୋର୍ଟ ଯାକେ ସମସ୍ତେ ଗୋଟେ ଜାଗାରେ କନେକ୍ଟେଡ। ଗୋଟେ କେସ୍ ବ୍ଲକ ଲେଭେଲରୁ ଯାଇକି ସବ୍ ଡିଭିଜନାଲ ଲେଭେଲରୁ ଯାଇକି ପୁରା ସୁପ୍ରିମକୋର୍ଟ ଯାଇ କେମିତି ପହଞ୍ଚି ପାରିବ, ତାକୁ କୁହାଯାଏ integration of the judiciary. Total କଣ୍ଟ୍ରିରେ ଗୋଟେ ଟପ୍ ମୋଷ୍ଟ କୋର୍ଟ ସେ ସୁପ୍ରିମକୋର୍ଟ। ତାପରେ 28ଟା, ମାନେ ଆମର 22ଟା I think, ମୋତେ ଟିକେ ରେକ୍ଟିଫାଏ କର, ମୁଁ ପ୍ରପରଲି ରିମାଇଣ୍ଡ କରିପାରୁନି ହାଇକୋର୍ଟ କେତେଟା ଅଛି। 22ଟା I think high court ଅଛି, 22ଟା ୟା 14ଟା, ମୋତେ ଟିକେ ରିମାଇଣ୍ଡ କର। ଓକେ, ହଁ, ତ ଆମର ଗୋଟେ certain numbers of high court ଆମ କଣ୍ଟ୍ରିରେ ଅଛି, ସୁପ୍ରିମକୋର୍ଟ ଗୋଟେ ବୋଲି ଅଛି, ଆଉ ସବୁ ଷ୍ଟେଟ୍ରେ ତାଙ୍କର ରେସ୍ପେକ୍ଟିଭ ଡିଷ୍ଟ୍ରିକ୍ଟ କୋର୍ଟ ଥିବ, ସବ୍ ଡିଭିଜନାଲ କୋର୍ଟ ଥିବ, ସମସ୍ତେ ଏକାଠି ମିଶିକି କାମ କରନ୍ତି। ତାକୁ କ'ଣ କୁହାଯାଏ? Integration of judiciary. Independence of judiciary ସମସ୍ତେ ବୁଝିପାରିଲେ। ଏବେ ଆମେ ତାକୁ କ'ଣ କହିଲେ? Integration of judiciary. ଦେଖ, the judiciary is not financially dependent on either or executive or legislature. ସେଇଥିପାଇଁ ତମେ ଶୁଣିଥିବ ଜଜେସ୍ ମାନଙ୍କର ସାଲାରୀ ସିଷ୍ଟମ ପୁରା ଡିଫରେଣ୍ଟ। ଓକେ, ଜଜେସ୍ ମାନଙ୍କର ସାଲାରୀ ସିଷ୍ଟମ ପୁରା ଡିଫରେଣ୍ଟ, ତାଙ୍କୁ ପାର୍ଲାମେଣ୍ଟର ପରମିଶନ ଦରକାର ନାହିଁ ସାଲାରୀ ରିଲିଜ କରିବା ପାଇଁ। The constitution provides that the salaries and allowances of the judges are not subject to approval of the legislature. ଭାଇ, ଟୋଟାଲ ଖେଳ ହେଉଛି ପେଟର। ତମେ ମଣିଷ ହୁଅ, ରାଇଟ୍, କି ରାକ୍ଷସ ହୁଅ, ଯାହା ବି ହୁଅ, ଟୋଟାଲ ଖେଳ ପେଟର। ଆଉ ତମେ ନର୍ମାଲ ଲୋକ ହୋଇଥାଅ କି ତମେ ପ୍ରାଇମ୍ ମିନିଷ୍ଟର ହୋଇଥାଅ, ତମକୁ ଖାଇବାକୁ ଯଦି ଠିକ୍ସେ ମିଳୁଛି ଗଣ୍ଡେ, ତାହେଲେ ତମେ ଠିକ୍ଠାକ୍ କାମ କରିନେବ। ଓକେ, କାମ କରିନେବ। ତ ଏଇଠି ଯଦି ସାଲାରୀ କଥା ଆସିଲା, ସାଲାରୀକୁ ଯଦି ଛେଡ଼ଖାନି ଲେଜିସ୍ଲେଚର କରିନେବ, ପାର୍ଲାମେଣ୍ଟ କରିନେବ, ତାହେଲେ ଏମାନେ ଠିକ୍ସେ କାମ କରିପାରିବେନି। ତ କନଷ୍ଟିଟ୍ୟୁସନ କହିଲା ତମକୁ ସ୍ୱାଧୀନତା ଯଦି ଦରକାର, ତାହେଲେ ଗୋଟେ ଆମେ କାମ କରିପାରିବୁ, ସେଟା ହେଉଛି ସାଲାରୀରେ କେହି ହାତ ମାରିବେନି ତମର। Okay, the constitution provides that the salaries and allowances of the judges are not subjected to the approval of the legislature. Legislature ମାନଙ୍କର approval ଦରକାର ନାହିଁ। ଓକେ, ଦରକାର ନାହିଁ। The actions of the decision of the judges are immune from the personal criticism. Personal criticism କେହି କରିପାରିବେନି। ରଞ୍ଜନ ଗୋଗୋଇ କିଛି କରିଦେଲେ, ତାଙ୍କ ପର୍ସନାଲି ତାଙ୍କୁ କେହି କିଛି କହିପାରିବେନି, ରାଇଟ୍? ସେ ଜଜ୍ ଜଣେ ଥିଲେ ଯିଏକି ଗୋଟେ ଏମଏଲଏ ର ଗାଡ଼ି ଉପରେ ବସି ପଡ଼ିଥିଲେ। ତାଙ୍କ ନାଁ ହେଉଛି, ସେ ଫର୍ମର ଚିଫ୍ ଜଷ୍ଟିସ୍ ଥିଲେ ଆମ ଇଣ୍ଡିଆର। ତ ତାଙ୍କୁ ନେଇକି ବହୁତ କିଛି କେସ୍ ଚାଲିଥିଲା। I think Prashant Bhushan କହିକି ଜଣେ ଓକିଲ ଥିଲେ, ସେ ତାଙ୍କ ନାଁରେ ବହୁତ କିଛି ଲେଖିଥିଲେ। ତ ତାଙ୍କ ଏଗେନଷ୍ଟରେ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ଲାଗିଥିଲା ଆଉ ତାକୁ ଟଙ୍କାଟେ ଦେଇକି ବାଇଜତ ବରି କରାହେଇଥିଲା, ତାଙ୍କ ଉପରେ ଫାଇନ୍ ଲାଗିଥିଲା। ତ ଏମିତି ବି ବହୁତ କେସ୍ ହୁଏ କି ପର୍ସନାଲ କ୍ରିଟିସିଜମ୍ କରିପାରିବନି। ଧରାଯାଉ ମୋ ଉପରେ ତମେ ପର୍ସନାଲ କ୍ରିଟିସିଜମ୍ କରୁଛ, ତାହେଲେ ମୁଁ କ'ଣ କରିପାରିବି? କଣ୍ଟେମ୍ପ୍ଟ ଅଫ୍ କୋର୍ଟ, କୋର୍ଟର ତମେ ଅବମାନନା କଲ କହିକି ତମ ଏଗେନଷ୍ଟରେ ଗୋଟେ କେସ୍ କରିପାରିବି। ବୁଝି ହେଉଛି? ଇଫ୍ ମୁଁ ଗୋଟେ କୋର୍ଟ କି ମୁଁ ଗୋଟେ ଜଜ୍, ଓକେ, ତ କଣ୍ଟେମ୍ପ୍ଟ ଅଫ୍ କୋର୍ଟ ହେଇପାରିବ ଗୋଟେ ଜିନିଷ। ତ ସେଥିପାଇଁ କୁହାଯାଏ ଯେ ପର୍ସନାଲ କ୍ରିଟିସିଜମ୍ କାହାର କରାଯାଇପାରିବନି। And the judiciary has the power to penalize those who are found guilty of contempt of court. Contempt of court ଯେଉଁମାନେ, ତାଙ୍କୁ ଏଠି ଗିଲ୍ଟି କରାଯାଇପାରିବ। This authority of the court is seen as an effective protection to the judges from the unfair criticism.
ମନ ଇଚ୍ଛା କ୍ରିଟିସିଜମ୍ ସମସ୍ତେ କରିପାରିବେନି, ବଟ୍ ଫେୟାର କ୍ରିଟିସିଜମ୍ ଯଦି ହେଉଛି ସେ ଜିନିଷକୁ ଜଷ୍ଟିଫାଏ ବି କରିବେ। ସେ ପ୍ରଶାନ୍ତ ଭୂଷଣ କେସ୍ରେ ସେ ଲୋକ ଭୁଲ ହିଁ ମାଗିଲାନି, ମୋର ଭୁଲ ହିଁ ହେଇନି, ମୁଁ ଦେବି ଫାଇନ୍, ଟଙ୍କାଟେ ବି ଫାଇନ୍ ଦେବିନି କହିଲା। ଆଉ ଟଙ୍କାଟେ ଫାଇନ୍ ଦେଇକି କେସ୍କୁ କ୍ଲୋଜ୍ କର। କଥା ଟଙ୍କାକର ନୁହଁ, କଥା ହେଉଛି ଡିଗ୍ନିଟିର, ଏଗେନ୍ କଥା ହେଉଛି ଇଜ୍ଜତର। ଟଙ୍କାଟେ ବି ଦେବିନି ଯେତେବେଳେ କୁହାଗଲା, ବହୁତ ସଲାସୁତୁରା ପରେ ଫାଇନାଲି ଟଙ୍କାଟେ ଦେଇକି ଜିନିଷକୁ କ୍ଲୋଜ୍ କରାଗଲା। Okay. Parliament cannot discuss the conduct of the judges except when proceeding to remove a judge is being carried out. ତ ପାର୍ଲାମେଣ୍ଟ ବି ସେ ଜିନିଷଟି କରିପାରିବ ନାହିଁ, ଜଜେସ୍ ମାନଙ୍କ ବିଷୟରେ ଡିସ୍କସନ୍ କରିପାରିବନି। ତ ଏଇଠି ଜୁଡ଼ିସିଆରୀକୁ ମିଳିଗଲା କ'ଣ? ଇଣ୍ଡିପେଣ୍ଡେନ୍ସ ମିଳିଗଲା। ଓକେ, ଜୁଡ଼ିସିଆରୀକୁ ଇଣ୍ଡିପେଣ୍ଡେନ୍ସ ମିଳିଗଲା। ଦେନ୍ ଆପଏଣ୍ଟମେଣ୍ଟ ଅଫ୍ ଜଜେସ୍। ତ ଏଇ କ୍ଲାସଟା ଆମେ ଆଗକୁ କଣ୍ଟିନ୍ୟୁ କରିବା। ଆଜି ଟିକେ ଲେଟ୍ ହେଇଗଲା କ୍ଲାସ୍, ମୁଁ ଫର୍ ସମ୍ ରିଜନ୍। ମୁଁ କମିଂ କ୍ଲାସ୍ରେ ଏଇ କ୍ଲାସ୍ ଜିନିଷକୁ ଡିସ୍କସନ୍ କରିବି ଆଉ ଏଇ କ୍ଲାସ୍କୁ ଆମେ ଜଲ୍ଦି ଜଲ୍ଦି କଭର କରିବାକୁ ଟ୍ରାଏ କରିବା। I Hope ଆଜିର କ୍ଲାସ୍ ଟିକେ ଇଣ୍ଟରେଷ୍ଟିଂ ଥିବ, ଗୋଟେ ଇନସାଇଟ୍ ଆମେ ମିଳିଥିବ ଆମକୁ ଜୁଡ଼ିସିଆରୀ ଉପରେ, ଆପଏଣ୍ଟମେଣ୍ଟ ଅଫ୍ ଜଜେସ୍ କ'ଣ ରହୁଛି, ଇଣ୍ଡିପେଣ୍ଡେଣ୍ଟ ଅଫ୍ ମାନେ ଇଣ୍ଟିଗ୍ରେସନ୍ ଅଫ୍ ଜୁଡ଼ିସିଆରୀ କ'ଣ ରହୁଛି, High Court, Supreme Court, then sorry, Supreme Court, High Court, ତା ତଳେ ଯେଉଁ କୋର୍ଟ ରହୁଛି ତାଙ୍କର ହାୟରାର୍କି କ'ଣ ରହୁଛି, ରାଇଟ୍? ଆଣ୍ଡ ଜଜେସ୍ ମାନଙ୍କର ଆପଏଣ୍ଟମେଣ୍ଟ ପ୍ରୋସେସ୍ କ'ଣ ରହୁଛି, ଆଡଭୋକେଟ୍ ଆପଣମାନେ କେମିତି ହେଇପାରିବେ, କ'ଣ କଲେ ମାନେ ଆଗକୁ ଯାଇକି ଆମେ ଦେଖିବା ଯେ କନଷ୍ଟିଟ୍ୟୁସନରେ କେମିତି ଜୁଡ଼ିସିଆରୀ କ'ଣ କାମ କରୁଛି, କନଷ୍ଟିଟ୍ୟୁସନ କେତେଥର ଚେଞ୍ଜ କରିଛି ଜୁଡ଼ିସିଆରୀ, ଆଉ କ'ଣ ମେନ୍ ମେନ୍ ରୋଲ୍ ରହିଛି ଜୁଡ଼ିସିଆରୀର ତା ଉପରେ। ତ ସବୁ ଜିନିଷ ଆମେ ବୁଝିବା ଅପକମିଂ କ୍ଲାସେସ୍ରେ। I Hope ସମସ୍ତଙ୍କୁ କ୍ଲାସ୍ ଭଲ ଲାଗୁଥିବ। ଯଦି କିଛି ଜଣେଇବାର ଅଛି ନିହାତି ଜଣାଅ ସେ ନମ୍ବରରେ, ଯେଉଁ ନମ୍ବର ମୁଁ ସବୁବେଳେ କୁହେ। Thank you, thank you all of you. This is your platform Edugyan, this is your educator Shakti Prasad signing off the session. Bye bye. Jai Hind, Jai Odisha. Be happy, spread happiness and positive. Good night all of you. Tata, take care.